ଅଟନ୍ତି, ଯେ କି ଆରମ୍ଭ ତାଙ୍କର ସମାପ୍ତି ନାହିଁ ବା ଶେଷ ନାହିଁ। ଏପରି ଭୟଙ୍କର ମହାନ ପରମେଶ୍ୱର ଆମମାନଙ୍କୁ ଦୟା ଅନୁଗ୍ରହ କଲେ, ଆମମାନଙ୍କୁ ଜୀବିତ ରଖିବା ସାଥେ ସାଥେ ଆମମାନଙ୍କୁ ଏଇ ଦିନ ଦେଖିବାକୁ ଦେଲେ, ଏଇ ସମୟ ପ୍ରଦାନ କଲେ। ଆଉ ସେ ମହାନ ପରମେଶ୍ୱର ସର୍ବଶକ୍ତିମାନ ଈଶ୍ୱରଙ୍କ ପଦ ତଳେ ବସି ତାଙ୍କର ସେବା ଉପାସନା କରିବା ପାଇଁ ସୁନ୍ଦର ସମୟ ପ୍ରଦାନ କଲେ। ଯଦି କୌଣସି ମନୁଷ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ପାଖକୁ ଯେତେବେଳେ ଆମେ ଯାଉ, ଆମମାନେ ସେମାନଙ୍କୁ ଦେଖିକି ଗୋଟେ ସମ୍ମାନ କରୁ। ଆମମାନଙ୍କର କଥାରେ, ଆମମାନଙ୍କ ବ୍ୟବହାରରେ, ଆମମାନଙ୍କ ପ୍ରତ୍ୟେକ ବିଷୟରେ ଲୋକଙ୍କୁ ଦେଖିକି ଆମେ ସମ୍ମାନ କରିଥାଉ। ତେବେ ଆମମାନଙ୍କର ପରମେଶ୍ୱର ମହାନ ପରମେଶ୍ୱର, ପ୍ରେମିକ ପରମେଶ୍ୱର, ଯିଏକି ପରାକ୍ରମୀ, ଯିଏକି ସର୍ବଶକ୍ତିମାନ, ଯିଏକି ସବୁ ବିଷୟରେ ଜାଣନ୍ତି, ଦେଖନ୍ତି, ଯିଏକି ଆମମାନଙ୍କର ସୃଷ୍ଟିକର୍ତ୍ତା, ଆମମାନଙ୍କ ଜୀବନର ସ୍ରୋତ, ସେ ମହାନ ପରମେଶ୍ୱରଙ୍କ ନିକଟବର୍ତ୍ତୀ ବର୍ତ୍ତମାନ ଆମମାନେ ହେଇଅଛୁ। ତେବେ ଆସୁ ଆମମାନେ ନିଜେ ନିଜକୁ ଈଶ୍ୱରଙ୍କ ଚରଣ ତଳେ ନମ୍ର କରୁ, ପ୍ରଭୁଙ୍କୁ ସମ୍ମାନ କରୁ, ଭୟ ଭକ୍ତିର ସହିତ ତାଙ୍କରି ସେବା ଉପାସନା କରୁ। ପ୍ରଭୁ ଆମମାନଙ୍କୁ ଏ ସୁନ୍ଦର ସମୟ ଦେଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସାଥେ ସାଥେ ପ୍ରଭୁଙ୍କୁ ଆମମାନେ ଆହ୍ୱାନ କରୁ, ଆମମାନଙ୍କ ହୃଦୟ ଦେଇ, ଆମମାନଙ୍କର ସମ୍ପୂର୍ଣ୍ଣ ହୃଦୟ, ମନ, ପ୍ରାଣ ଦେଇ ତାଙ୍କର ସେବା ଉପାସନା କରିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ତେବେ ଆସନ୍ତୁ, ଆଜିର ଆରମ୍ଭ ପୂର୍ବରୁ ଗୀତ ସଂହିତା 136 ଆଜି ଆମେ 1 ଠାରୁ 5 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା। ଆଉ ମୁଁ ପ୍ରଥମ ଲାଇନ ପଢିବି, ଆପଣମାନେ ଦ୍ୱିତୀୟ ଲାଇନ ପଢନ୍ତୁ। ଏପରି ମିଳିତ ଅଧ୍ୟୟନରେ ଆମମାନେ ପରମେଶ୍ୱରଙ୍କର ଗୌରବ କରିବା। ପ୍ରଥମ ଲାଇନ ମୁଁ ପଢିବି, ଦ୍ୱିତୀୟ ଲାଇନ ଆପଣମାନେ ପଢିବେ। ଗୀତ ସଂହିତା ତାର 136, 1 ଠାରୁ 5 ପଦ ପର୍ଯ୍ୟନ୍ତ। ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଦେବମାନଙ୍କ ଦେବଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ପ୍ରଭୁମାନଙ୍କ ପ୍ରଭୁଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଯିଏ ମହତ୍ ମହତ୍ ଆଶ୍ଚର୍ଯ୍ୟ କର୍ମ କରିବାରେ ଅଦ୍ୱିତୀୟ, ତାହାଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଯେ ବୁଦ୍ଧିରେ ଆକାଶ ମଣ୍ଡଳ ନିର୍ମାଣ କଲେ, ତାହାଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ପ୍ରଭୁ ଏଇ ପଠିତ ବାକ୍ୟରେ ପୁଣି ଶ୍ରବଣରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏ ବାକ୍ୟ ଅଧ୍ୟୟନ ଦ୍ଵାରା ପରମେଶ୍ୱର ଗୌରବ ପାଆନ୍ତୁ। ବର୍ତ୍ତମାନ ଆମମାନେ ଏଇ ଉପାସନାକୁ ଆରମ୍ଭ କରିବା ପୂର୍ବରୁ ପରମେଶ୍ୱରଙ୍କ ହସ୍ତରେ ଆଜିର ସମସ୍ତ ଭାରକୁ ଥୋଇବା। ଆଜି ଯେଉଁମାନଙ୍କୁ ପ୍ରଭୁ ମନୋନୀତ କରିଛନ୍ତି, ପ୍ରଭୁ ନିଜେ ସାହାଯ୍ୟ କରନ୍ତୁ, ଗୌରବ ପାଆନ୍ତୁ। ତେଣୁ ଆଜିର ଉପାସନାକୁ ପରମେଶ୍ୱରଙ୍କ ହସ୍ତରେ ଦେବା। ପ୍ରଥମରେ ଆମମାନେ ପ୍ରାର୍ଥନା କରିବା। ତେବେ ଏଇ ସମୟ ମଧ୍ୟରେ ମୁଁ ଅନୁରୋଧ କରେ, ଆମମାନଙ୍କ ଗହଣରେ ଆଉ ଦିଦି ପ୍ରଥମ ଥର ଯୋଡ଼ିଛନ୍ତି, ଦିଦିଙ୍କୁ ସ୍ୱାଗତ ବି କରେ। ଧନ୍ୟବାଦ ଦିଦି, ଆପଣ ଯୋଡ଼ିଛନ୍ତି। ଆଉ ଏଇ ସମୟ ମଧ୍ୟରେ ଆପଣଙ୍କୁ ଅନୁରୋଧ କରେ, ଆରମ୍ଭ ପ୍ରାର୍ଥନାରେ କଢେଇ ନିଅନ୍ତୁ। ଆଜିର ଉପାସନା ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ଉପସ୍ଥିତିରେ ହଉ, ପୁଣି ପ୍ରଭୁ ଗୌରବ ପାଆନ୍ତୁ। ଏଥି ନିମନ୍ତେ ପ୍ରାର୍ଥନାରେ କଢେଇ ନେବୁ।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସ୍ତୁତି, ମହିମା, ପୂଜା, ବନ୍ଦନା ପାଇବା ପାଇଁ ଯୋଗ୍ୟ ପରମେଶ୍ୱର ତୁମେ। ତୁମେ ରାଜା ମାନଙ୍କ ରାଜା, ଦେବ ମାନଙ୍କ ଦେବ, ଅତ୍ୟନ୍ତ ପ୍ରଶଂସନୀୟ ପରମେଶ୍ୱର, ସର୍ବ ଜଗତର ସୃଷ୍ଟିକର୍ତ୍ତା ପ୍ରଭୁ। ସେଥିପାଇଁ ତୁମର ଗୌରବ କରୁଛୁ, ପ୍ରଶଂସା କରୁଛୁ। ଆଜିର ଏଇ ଉତ୍ତମ ଦିନରେ ଏମାନଙ୍କୁ ଏଇ ଅପରାହ୍ନ ସମୟରେ ଏକତ୍ରିତ ହେବା ପାଇଁ ତୁମେ ସାହାଯ୍ୟ କଲ, ସେଥିପାଇଁ ତୁମର ମହତ ନାମକୁ ଧନ୍ୟବାଦ ଦଉଛି ବାପା। ଏଇ ସ୍ଥାନରେ ଆମେ ତୁମର ଗୌରବ ପ୍ରଶଂସା କରିବା ପାଇଁ ଏକତ୍ରିତ ହେଇଛୁ ପ୍ରଭୁ। ଏ ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମମାନଙ୍କୁ ତୁମେ ତୁମର ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ କର। ଆଉ ଯୋଉମାନେ ପ୍ରଭୁକୁ ଯୋଡି ହୋଇନାହାନ୍ତି, ସେମାନଙ୍କୁ ପ୍ରଭୁ ସାହାଯ୍ୟ କର, ସେମାନେ ଯେମିତି ପ୍ରଭୁ ଆସନ୍ତା ସମୟ ମାନଙ୍କରେ ଯୋଡି ହେବେ ଆଉ ଆଜିର ଆଶୀର୍ବାଦକୁ ସେମାନେ ହରେଇବେ ନାହିଁ, ସେଥିପାଇଁ ତୁମେ ଦୟାକରି ସାହାଯ୍ୟ କର। ଆଜି ଯେଉଁ ମୁଖକୁ ତୁମେ ପ୍ରଭୁ ପ୍ରସ୍ତୁତ କରୁଛ, ସେ ମୁଖକୁ ତୁମେ ଶୁଚି ପବିତ୍ର କର ଆଉ ତୁମର ସେଇ ଦୁଇ ଗୁଣ ଶକ୍ତି ସାହାଯ୍ୟରେ ବ୍ୟବହାର କର। ଆଉ ଯିଏ ଆରାଧନା କରିବେ, ତାଙ୍କୁ ମଧ୍ୟ ଅନୁଗ୍ରହ କର, ଆଶୀର୍ବାଦ କର। ଆଉ ଯିଏ ପ୍ରାର୍ଥନା କରିବେ, ଉପାସନା କରିବେ, ଆମେ ଯେତେ ଜଣ ଏଇ ସ୍ଥାନରେ ବସୁଛୁ, ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର, ଆଶୀର୍ବାଦ କର। ତୁମର ଦୟା ଯେ ଆମ ପାଇଁ ଅନନ୍ତ କାଳ ସ୍ଥାୟୀ, ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛୁ।
ଆମେ ଯେତେ ଜଣ ବସି ପ୍ରତ୍ୟେକଙ୍କୁ ଅନୁଗ୍ରହ କର, ଆଶୀର୍ବାଦ କର, ସୁସ୍ଥିର ଚିତ୍ତ ଦିଅ, ମତି ଦିଅ। ଆଉ ଶୈତାନ ପ୍ରତ୍ୟେକ ଅବସ୍ଥାରେ ଲଜ୍ଜିତ ହଉ, ତୁମେ ଗୌରବାନ୍ୱିତ ହଉ। ପ୍ରାର୍ଥନା ଶୁଣ, ଧନ୍ୟବାଦ ବାପା। ଆମମାନେ ଯେତେବେଳେ ତୁମ ହସ୍ତରେ ସମର୍ପିତ ହଉଛୁ, ଆମମାନଙ୍କ ଦେହ, ମନ, ପ୍ରାଣ, ଆତ୍ମାକୁ ତୁମ ହସ୍ତରେ ଥୋଇ ପ୍ରାର୍ଥନା ଉତ୍ତର ଦେଇଛ ବିଶ୍ୱାସ, ତୁମକୁ ଧନ୍ୟବାଦ ଦେଇ ଏଇ ପ୍ରାର୍ଥନା ଆମମାନଙ୍କ ତ୍ରାଣକର୍ତ୍ତା ନିତ୍ୟ ଜୀବିତ ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।
ଆମେନ୍। ଧନ୍ୟବାଦ ଦିଦି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମମାନଙ୍କୁ ଆରମ୍ଭ ପ୍ରାର୍ଥନାରେ କଢେଇ ନେଲେ, ପରମେଶ୍ୱରଙ୍କ ଠାରେ ସମସ୍ତ ବିଷୟକୁ ଥୋଇଛନ୍ତି, ନିବେଦନ ରଖିଛନ୍ତି। ଆପଣଙ୍କୁ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଆମମାନେ ପ୍ରଭୁଙ୍କର ଗୌରବ ପ୍ରଶଂସା କରିବା, କାରଣ ମହାନ ପରମେଶ୍ୱର, ପ୍ରେମିକ ପରମେଶ୍ୱର ଆମମାନଙ୍କ ଠାରୁ ଗୌରବ ପ୍ରଶଂସା ପାଇବା ପାଇଁ ଯୋଗ୍ୟ ଅଟନ୍ତି। ତେବେ ଆସୁ ପ୍ରିୟ ପ୍ରଭୁ ଆମମାନଙ୍କ ହୃଦୟ ଦ୍ୱାରା ଯେତେବେଳେ ସେ ଗୌରବ ପାଇବା ପାଇଁ ଚାହାନ୍ତି, ତେବେ ଆମମାନେ ହୃଦୟ ସହିତ ତାଙ୍କର ଗୌରବ ପ୍ରଶଂସା କରିବା। ଏ ସମୟ ମଧ୍ୟରେ ଆମମାନଙ୍କ ଗଣରେ ଜଡ଼ିତ ଅଛନ୍ତି ସିଷ୍ଟରକୁ ମୁଁ ଆହ୍ୱାନ କରେ, ମିସେସ୍ ସସ୍ମିତା ଗାଣ୍ଟା ଆଗକୁ ଆସିବେ, ୱାର୍ସିପରେ ଆମମାନଙ୍କୁ ପଢାଇ ନେବେ। ଏ ସମୟ ହଉଛି ଆପଣଙ୍କର।
ଜୁମରେ ଉପସ୍ଥିତ ପ୍ରତ୍ୟେକଙ୍କୁ ପ୍ରେଜ ଦ ଲର୍ଡ। ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ହଉ। ପ୍ରଭୁ ଯେ ଅନୁଗ୍ରହକାରୀ, ଦୟାକାରୀ ପରମେଶ୍ୱର, ସର୍ବ ସୃଷ୍ଟିକର୍ତ୍ତା ପରମେଶ୍ୱର, ସର୍ବ ବିଷୟ ନିରୀକ୍ଷଣକାରୀ ପରମେଶ୍ୱର, ଆମମାନଙ୍କର ପ୍ରତ୍ୟେକ କାର୍ଯ୍ୟରେ ସେ ସହାୟକ ହେଲେ, ଆମମାନଙ୍କୁ କଢାଇ ଆଣିଲେ। ଗତ ହପ୍ତା ଠାରୁ ଏ ପର୍ଯ୍ୟନ୍ତ ଆମମାନଙ୍କର ସହବର୍ତ୍ତୀ ହେଲେ। ତାଙ୍କର ଧନ୍ୟବାଦ କରିବା, ତାଙ୍କର ପ୍ରଶଂସା କରିବା, ଯେହେତୁ ସେ ପ୍ରଶଂସାରେ ନିବାସକାରୀ ପରମେଶ୍ୱର, ଗୌରବ ଯୋଗ୍ୟ ପରମେଶ୍ୱର, ଅନୁଗ୍ରହକାରୀ ପରମେଶ୍ୱର। ତାଙ୍କର ଧନ୍ୟବାଦ କରୁ କରୁ ଆମେ ଅଳ୍ପ ସମୟ ତାଙ୍କର ଚରଣ ତଳେ ବସି ତାଙ୍କର ପ୍ରଶଂସା କରୁ କରୁ ତାଙ୍କର ଚରଣ ତଳେ ଆମେ ସମର୍ପିତ ହେବା। ମତେ ଆରାଧନା ପାଇଁ ସମୟ ଦେଇଥିବାର ମଧ୍ୟ ଦିଦିଙ୍କୁ ବହୁତ ବହୁତ ଧନ୍ୟବାଦ। ଆହ୍ୱାନ କରିଥିବା ଦିଦିଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ଆସନ୍ତୁ, ଏଇ ସମୟରେ ଆମେ ଗୋଟିଏ ଗୀତ ଗାଇ ତାଙ୍କର ପ୍ରଶଂସା କରିବା।
परम पिता की हम स्तुति गाए, वो ही है जो बचाता हमें। परम पिता के हम स्तुति गाए, वो ही है जो बचाता हमें। सारे पापों को करता क्षमा, सारे रोगों को करता चंगा। परम पिता की हम स्तुति गाए, वो ही है जो बचाता हमें। परम पिता के हम स्तुति गाए, वो ही है जो बचाता हमें। धन्यवाद दे उसके आसनों में, आनंद से आए उसके चरणों में। धन्यवाद दे उसके आसनों में, आनंद से आए उसके चरणों में। संगीत गाकर खुशी से मुक्ति के चट्टान को जय ललकारे। परम पिता के हम स्तुति गाए, वो ही है जो बचाता हमें। परम पिता के हम स्तुति गाए, वो ही है जो बचाता हमें। वो ही हमारा है परम पिता, तरस खाता है सर्व सदा। वो ही हमारा है परम पिता, तरस खाता है सर्व सदा। पूर्व से पश्चिम है जितनी दूर, उतनी दूर की हमारी गुनाह। परम पिता के हम स्तुति गाए, वो ही है जो बचाता हमें। परम पिता के हम स्तुति गाए, वो ही है जो बचाता हमें। माँ की तरह उसने दी तसल्ली, दुनिया की खतरों में छोड़ा नहीं। माँ की तरह उसने दी तसल्ली, दुनिया की खतरों में छोड़ा नहीं। खालिस दूध है कलाम का दिया, और दी हमेशा की जिंदगी। परम पिता के हम स्तुति गाए, वो ही है जो बचाता हमें। परम पिता के हम स्तुति गाए, वो ही है जो बचाता हमें। चरवाहा की मांद में ढूंढा उसने, पापों की की से निकाला हमें। चरवाहा की मांद में ढूंढा उसने, पापों की की से निकाला हमें। हमको बचाने को जान अपने दी, ताकि हाथ में उसके रहे। परम पिता के हम स्तुति गाए, वो ही है जो बचाता हमें। परम पिता के हम स्तुति गाए, वो ही है जो बचाता हमें। घोंसले को बार बार तोड़ कर उसने, चाह किसी के हम उड़ना उसे। घोंसले को बार बार तोड़ कर उसने, चाह किसी के हम उड़ना उसे। परों पर उठाया उकाब की तरह, ताकि हमको चोट न लगे। परम पिता के हम स्तुति गाए, वो ही है जो बचाता हमें। परम पिता के हम स्तुति गाए, वो ही है जो बचाता हमें। घोंसले को बार बार तोड़ कर उसने, चाह किसी के हम उड़ना उसे। घोंसले को बार बार तोड़ कर उसने, चाह किसी के हम उड़ना उसे। पैरों पर उठाया उकाब की तरह, ताकि हमको चोट न लगे। परम पिता के हम स्तुति गाए, वो ही है जो बचाता हमें। परम पिता के हम स्तुति गाए, वो ही है जो बचाता हमें। धन्यवाद दे उसके आसनों में, आनंद से आए उसके चरणों में। धन्यवाद दे उसके आसनों में, आनंद से आए उसके चरणों में। संगीत गाकर खुशी से मुक्ति की चट्टान को जय ललकारे। परम पिता के हम स्तुति गाए, वो ही है जो बचाता हमें। परम पिता के हम स्तुति गाए, वो ही है जो बचाता हमें। वो ही हमारा है परम पिता, तरस खाता है सर्व सदा। वो ही हमारा है परम पिता, तरस खाता है सर्व सदा। पूर्व से पश्चिम है जितनी दूर, उतनी दूर की हमारे गुनाह। परम पिता के हम स्तुति गाए, वो ही है जो बचाता हमें। परम पिता के हम स्तुति गाए, वो ही है जो बचाता हमें। परम पिता के हम स्तुति गाए, वो ही है जो बचाता हमें।
ଆମମାନଙ୍କୁ ବଚେଇବା ପରମେଶ୍ୱର, ଆମମାନଙ୍କୁ ସୁରକ୍ଷା କରିବା ପରମେଶ୍ୱର। ଆମମାନଙ୍କର ପ୍ରତ୍ୟେକ ସମୟରେ ସେ ଆମମାନଙ୍କର ସହାୟକ ହେଇ ଆମମାନଙ୍କର କଷ୍ଟ ହଉ, ଦୁଃଖ ହଉ, ସମସ୍ୟା ହଉ, ମୁସିବତ ସମୟରେ ସେ ଆମମାନଙ୍କର ସଙ୍ଗେ ସାଥୀ ରହି ଆମମାନଙ୍କୁ କଢେଇ ଆଣିବା ପରମେଶ୍ୱର। ସେଥି ନିମନ୍ତେ ଆମେ ତାଙ୍କର ଧନ୍ୟବାଦ କରୁ କରୁ, ତାଙ୍କର ପ୍ରଶଂସା କରୁ କରୁ, ତାଙ୍କର ଚରଣ ତଳେ ଆଉ ଗୋଟେ ଗୀତ ଗାଇ ତାଙ୍କର ମହିମା କରିବା, ତାଙ୍କର ପ୍ରଶଂସା କରିବା। ଯେହେତୁ ସେ ମହାନ ପରମେଶ୍ୱର, ପ୍ରତ୍ୟେକ ବିଷୟରେ ସେ ଆମମାନଙ୍କୁ ସହାୟକ କଢାଇ ଆଣିବା ପରମେଶ୍ୱର। ସେଥି ନିମନ୍ତେ ତାଙ୍କର ମହିମା କରୁ କରୁ ଗୋଟେ ଛୋଟ ଗୀତ ଗାଇ ତାଙ୍କ ଠାରେ ସମର୍ପିତ ହେବା।
आराधना करे आराधना, उपकार को उसके याद करे, हाथों को उठा के धन्यवाद करे, ऊंचे स्वरों से उसकी स्तुति करे। आराधना करे, आराधना, उपकार को उसके याद करे, हाथों को उठा के धन्यवाद करे, ऊंचे स्वरों से उसकी स्तुति करे। Hallelujah, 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 hallelujah. यीशु के लहू से पापों से मुक्ति दी, यीशु के लहू से रोगों को चंगाई दी, यीशु के लहू से पापों को मुक्ति दी, यीशु के लहू से रोगों को चंगाई दी। संभाला मुझे अपने हाथों से, संभाला मुझे अपने हाथों से, मुझे कोई चिंता नहीं। संभाला मुझे अपने हाथों से, संभाला मुझे अपने हाथों से, मुझे कोई चिंता नहीं। Hallelujah, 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 आत्मा के फल से प्रभु तू भर दे मुझे, प्रेम से करूँ सारे काम, शक्ति मुझे ऐसी दे, आत्मा के फल से प्रभु तू भर दे मुझे, प्रेम से करूँ सारे काम, शक्ति मुझे ऐसी दे, ताजा हरदम रहूं आत्मा की नदी में, ताजा हरदम रहूं आत्मा की नदी में, अर्पण करता हूँ उसके लिए। ताजा हरदम रहूं आत्मा की नदी में, ताजा हरदम रहूं आत्मा की नदी में, अर्पण करता हूँ उसके लिए। Hallelujah, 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 hallelujah.
Hallelujah, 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 hallelujah. ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ତୁମରି ପବିତ୍ର ମହାନାମକୁ ଧନ୍ୟବାଦ କରୁଛୁ, ଧନ୍ୟବାଦ କରୁଛୁ ବାପା। ତୁମେ ମହିମା ପାଇବା ପରମେଶ୍ୱର, ତୁମେ ଯେ ଯୋଗ୍ୟବନ୍ତ ପରମେଶ୍ୱର, ତୁମେ ଯେ ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ଆମମାନଙ୍କର ସଙ୍ଗେ ସାଥୀ ରହି ପ୍ରତ୍ୟେକ ବିପଦ ଆପଦ ରୋଗ ସଙ୍କଟରୁ ଉଦ୍ଧାର କରିବା ପରମେଶ୍ୱର ପିତା, ତୁମରି ପବିତ୍ର ମହାନ ନାମକୁ ଧନ୍ୟବାଦ କରୁଛୁ, ତୁମରି ପ୍ରଶଂସା କରୁଛୁ। ତୁମୋ ଠାରେ ପ୍ରଭୁ ସମର୍ପିତ ହେବାକୁ, ତୁମୋ ଠାରେ ପ୍ରଭୁ ମହିମା କରିବାକୁ ତୁମେ ସୁଯୋଗ ଦେବା ପରମେଶ୍ୱର, ତୁମ ନାମକୁ ଧନ୍ୟବାଦ କରୁଛୁ ରାଜା। ହାଲେଲୁୟା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। ଏ ସୁନ୍ଦର ଦିନ ନିମନ୍ତେ ଧନ୍ୟବାଦ କରୁଛୁ। ତୁମରି ମହିମା କରିବାକୁ, ତୁମରି ପ୍ରଶଂସା କରିବାକୁ, ତୁମ ନାମକୁ ଗୌରବାନ୍ୱିତ କରିବା ନିମନ୍ତେ ପ୍ରଭୁ ତୁମେ ଆମକୁ ସୁଯୋଗ ଦେବା ନିମନ୍ତେ ଧନ୍ୟବାଦ, ଧନ୍ୟବାଦ। ତୁମ ଠାରେ ଯେ ଶକ୍ତି ଅଛି, ତୁମେ ଯେ ଆରୋଗ୍ୟକାରୀ ପରମେଶ୍ୱର, ତୁମେ ରାଜା ମାନଙ୍କ ରାଜା, ମହାନ ଡକ୍ଟର ପରମେଶ୍ୱର ପିତା, ତୁମରି ପବିତ୍ର ମହାନାମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ଆଜି ତୁମରି ପ୍ରଶଂସା କରିବାକୁ, ତୁମର ଚରଣ ତଳେ ବସି ତୁମୋ ଠାରେ ନିବେଦନ କରିବାକୁ, ତୁମର ଧନ୍ୟବାଦ କରୁ କରୁ ତୁମୋ ଠାରେ ଆମେ ପ୍ରତ୍ୟେକ ଯେପରି ସମର୍ପିତ ହେବାକୁ ତୁମେ ସୁଯୋଗ ଦେଲ, ସେଥି ନିମନ୍ତେ ଧନ୍ୟବାଦ ଦଉଛି। ଏ ଅଳ୍ପ ଆରାଧନା ଦ୍ଵାରା ପ୍ରଭୁ ତୁମର ମହିମା, ତୁମର ପ୍ରଶଂସା କରୁ କରୁ, ହଁ ପ୍ରଭୁ, ଆମେ ସମସ୍ତେ ପ୍ରଭୁ ତୁମ ଠାରେ ସମର୍ପିତ ଜୀବନ କାଟିବାକୁ ତୁମେ ସୁନ୍ଦର ସୁଯୋଗ ଦେଲ, ସେଥି ନିମନ୍ତେ ଧନ୍ୟବାଦ ଦଉଛି। ଯେପରି ତୁମର ଧନ୍ୟବାଦ କରିବୁ, ତୁମର ଚରଣ ତଳେ ନମ୍ର ଭାବରେ ବସି ତୁମର ଆରାଧନା କରୁ କରୁ ତୁମ ଠାରେ ସମର୍ପିତ ହେବୁ, ସେଥିପାଇଁ ସାହାଯ୍ୟ କର। ସମସ୍ତ ମହିମା, ପ୍ରଶଂସା, ଗୌରବ ତୁମକୁ ଦେଇ କେବଳ ପ୍ରେମମୟ ପ୍ରଭୁ ଯୀଶୁଙ୍କ ନାମରେ ଛୋଟ ଭିକ୍ଷା ମାଗୁଛୁ ପିତା, ଆମେନ୍, ଆମେନ୍। ବହୁତ ବହୁତ ଧନ୍ୟବାଦ ଦିଦି। Praise the Lord.
ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ଭାବରେ ପରମେଶ୍ୱରଙ୍କର ଯେ ପ୍ରେମକୁ, ତାଙ୍କରି ଦୟା ଅନୁଗ୍ରହକୁ ସ୍ମରଣ କରି ଅତି ଅର୍ଥପୂର୍ଣ୍ଣ ଗୀତ ଦ୍ଵାରା ପ୍ରଭୁଙ୍କର ମହିମା କଲେ, ପ୍ରଶଂସା କଲେ। ଆଉ ପ୍ରଭୁ ଯିଏ ଆଜି ମନୋନୀତ କଲେ ଆପଣଙ୍କୁ ତାଙ୍କରି ଗୌରବ କରିବା ନିମନ୍ତେ, ଆଉ ପ୍ରଭୁଙ୍କର ମନୋନୀତ ଅନୁସାରେ ଆଜି ପ୍ରଭୁଙ୍କ ଗୌରବ ନିମନ୍ତେ ବ୍ୟବହାର ହେଇଛନ୍ତି। ଏଇ ସମୟ ପ୍ରଭୁଙ୍କ ନିମନ୍ତେ ବ୍ୟବହାର କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଏଇ ପ୍ରକାର ହିଁ ପ୍ରଭୁ ବ୍ୟବହାର କରି ଆପଣଙ୍କର ଜୀବନ ଦ୍ଵାରା ପ୍ରଭୁ ଗୌରବ ପାଆନ୍ତୁ। Thank you so much, thank you. ବର୍ତ୍ତମାନ ରହିଛି ବାଇବଲ ରିଡିଂ। ପରମେଶ୍ୱରଙ୍କର ପବିତ୍ର ବାକ୍ୟ ଆମମାନେ ଅଧ୍ୟୟନ କରିବା। ଆଉ ଏ ସମୟ ମଧ୍ୟରେ ଅଧ୍ୟୟନ କରିବା ନିମନ୍ତେ ମୁଁ ଆହ୍ୱାନ କରେ, ଆମମାନଙ୍କ ଗହଣରେ ଜଡ଼ିତ ଅଛନ୍ତି ମିସେସ୍ ଶୋଭା ରାଣୀ ବର୍ଦ୍ଧନ ଫ୍ରମ ଚେନ୍ନାଇ। ସିଷ୍ଟର ଆଗକୁ ଆସିବେ, ବାଇବଲ ଅଧ୍ୟୟନରେ ସାହାଯ୍ୟ କରିବେ। ହେଉଛି ଆପଣଙ୍କର।
ସର୍ବପ୍ରଥମେ ଉଦ୍ଧାରକର୍ତ୍ତା ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ପୁଣି ଉପସ୍ଥିତ ମୋର ପ୍ରଭୁଙ୍କର ଦାସ ଦାସୀ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର। ଆଉ ମୋର ଭଏସ କ୍ଲିୟର ଶୁଭା ଯାଉଛି?
ହଁ, ଭଏସ କ୍ଲିୟର ଅଛି ସିଷ୍ଟର। ଆମେ ଦେଖିପାରୁନୁ ଆପଣଙ୍କୁ, ଭଏସ କ୍ଲିୟର ଅଛି।
ଏଇ ଏପଟ ଟିକେ ନେଟ ପ୍ରୋବ୍ଲେମ ତ, ସେଥିପାଇଁ ମୁଁ ଭିଡିଓ ଅନ୍ କରିପାରୁନି।
ଠିକ ଅଛି, ଠିକ ଅଛି।
ଭିଡିଓ ଅନ୍। ଆସନ୍ତୁ, ଆମେ ପ୍ରଭୁଙ୍କର ବାକ୍ୟରୁ କିଛି ଅଂଶ ପଠନ କରିବା। ଆଉ ଆପଣମାନେ ମୋ ସହିତ ଖୋଲିବେ ଗୀତ ସଂହିତା ଆଉ 32 ଆରମ୍ଭରୁ ଶେଷ ଯାଏ ଆମେ ପଠନ କରିବା। ଯାହାର ଅପରାଧ କ୍ଷମା, ଯାହାର ପାପ ଆଚ୍ଛାଦିତ ହୋଇଅଛି, ସେ ଧନ୍ୟ। ସଦାପ୍ରଭୁ ଯାହା ଅଧର୍ମର ଆରୋପ ନ କରନ୍ତି ଓ ଯାହାର ପ୍ରବଞ୍ଚନା ନାହିଁ, ସେ ଧନ୍ୟ। ମୁଁ ମୌନୀ ଦ୍ୱାରା ମୋ କ୍ଷୟ ପାଇଲା, କାରଣ ଦିବାରାତ୍ର ତୁମ ହସ୍ତ ମୋ ଉପରେ ଭାରି ଥିଲା। ମୋହର ରସ ଗ୍ରୀଷ୍ମକାଳୀନ ଶୁଷ୍କତାରେ ପରିଣତ ହେଲା। ମୁଁ ତୁମ ନିକଟରେ ଆପଣା ପାପ ସ୍ୱୀକାର କରିବି ଓ ଆପଣା ଅଧର୍ମ ଲୁଚାଇ। ମୁଁ କହିବି, ମୁଁ ସଦାପ୍ରଭୁଙ୍କ ନିକଟରେ ଆପଣା ଅପରାଧ ସ୍ୱୀକାର କରିବି, ତବେ ତୁମେ ମୋର ପାପ ଘଟିତ ଅଧର୍ମ କ୍ଷମା କଲ। ଏଥିପାଇଁ ତୁମ୍ଭର ଉଦ୍ଦେଶ୍ୟ ପାଇପାରିବା ସମୟରେ ପ୍ରତ୍ୟେକ ସଦ୍ଭକ୍ତ ଲୋକ ତୁମ୍ଭ ନିକଟରେ ନିଶ୍ଚୟ ମହା ଜଳରାଶି ଉଛୁଳିବା ସମୟରେ ତାହା ତା ନିକଟକୁ ଆସିବ ନାହିଁ। ତୁମେ ମୋର ଲୁଚିବା ସ୍ଥାନ, ତୁମ୍ଭେ ସଙ୍କଟରୁ ମତେ ରକ୍ଷା କରିବ। ତୁମ୍ଭେ ରକ୍ଷାର୍ଥକ ଗାୟନରେ ମୋର ଚତୁର୍ଦିଗ ବେଷ୍ଟନ କରିବ। ମୁଁ ତୁମ୍ଭକୁ ଉପଦେଶ ଦେବି ଓ ତୁମର ଗନ୍ତବ୍ୟ ମାର୍ଗ ଶିଖିବି। ମୁଁ ତୁମ୍ଭ ଉପରେ ଆପଣା ଦୃଷ୍ଟି ରଖି ତୁମ୍ଭକୁ ମନ୍ତ୍ରଣା ଦେବି। ତୁମେମାନେ ବୁଦ୍ଧିହୀନ ଅଶ୍ଵ କି ଖଚର ପରି ହୁଅ ନାହିଁ। ସେମାନଙ୍କୁ ଦମନ କରିବା ପାଇଁ ବାଗ ଓ ଲଗାମ ଦେବାର ଆବଶ୍ୟକ, ନହେଲେ ସେମାନେ ତୁମ କତିକି ଆସିବେ ନାହିଁ। ଦୁଷ୍ଟକୁ ଅନେକ ଦୁଃଖ ଘଟିବ, ମାତ୍ର ଯେଉଁ ଜନ ସଦାପ୍ରଭୁଙ୍କ ଠାରେ ନିର୍ଭର ରଖେ, ତାହା ଚତୁର୍ଦିଗରେ ଦୟା ବେଷ୍ଟନ କରିବ। ହେ ଧାର୍ମିକ ଗଣ, ସଦାପ୍ରଭୁଙ୍କ ଠାରେ ଆନନ୍ଦ କର ଓ ଉଲ୍ଲସିତ ହୁଅ। ହେ ସରଳାନ୍ତଃକରଣ ସମସ୍ତେ, ତୁମ୍ଭେମାନେ ଆନନ୍ଦ କର। ପ୍ରଭୁ ଏହି ପଠିତ ବାକ୍ୟରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Thank you.
Thank you, sister, thank you. ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଅତି ସୁନ୍ଦର ବାକ୍ୟ ଉତ୍ତମ ଭାବରେ ପରମେଶ୍ୱରଙ୍କ ଗୌରବ ନିମନ୍ତେ ଅଧ୍ୟୟନ କରିଛନ୍ତି। ଭରସାଯୁକ୍ତ ବାକ୍ୟ, ଯୋଉ ବାକ୍ୟକୁ ଅଧ୍ୟୟନ ଦ୍ଵାରା ଆମମାନଙ୍କୁ ଭରସା ପ୍ରାପ୍ତ କରାଇଛନ୍ତି, ବିଶେଷ କରି ପ୍ରଭୁଙ୍କୁ ଉଚ୍ଚରେ ରଖିଛନ୍ତି। ପ୍ରଭୁଙ୍କୁ ଆଉ ପ୍ରଭୁଙ୍କର ବାକ୍ୟକୁ ସମ୍ମାନର ସହିତ ଉତ୍ତମ ଭାବରେ ଅଧ୍ୟୟନ କରି ପରମେଶ୍ୱରଙ୍କ ଗୌରବ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ। ପ୍ରଭୁ ଆପଣଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ, ଏ ପ୍ରକାର ହିଁ ବ୍ୟବହାର କରନ୍ତୁ ସିଷ୍ଟର, ଏବଂ ପ୍ରଭୁ ଗୌରବ ପାଆନ୍ତୁ। Thank you so much, sister, thank you so much. ଭଲ ଭାବରେ ଅଧ୍ୟୟନ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମମାନେ ମେମୋରି ଭର୍ସ ଶୁଣିବାକୁ ଯିବା। ଆଉ ଯଦି ଆଜି କହିବା ପାଇଁ ଚାହାନ୍ତି ମୁଖସ୍ଥ ପଦ, ଆପଣମାନେ କହିପାରିବେ। ଏ ସମୟ ହଉଛି ମୁଖସ୍ଥ ପଦ କହିବାର ସମୟ। ଯଦି ଆପଣମାନେ ଚାହାନ୍ତି ତ ଆପଣମାନେ ମୁଖସ୍ଥ ପଦ କହିପାରିବେ।
Praise the Lord. Hallelujah.
Praise the Lord, hallelujah.
ସଦାପ୍ରଭୁ ଠାରେ ତୁମ୍ଭର ଗତି ସମର୍ପଣ କର, ମଧ୍ୟ ତାହାଙ୍କ ଠାରେ ନିର୍ଭର ରଖ, ତହିଁରେ ସେ ତାହା ସଫଳ କରିବେ। 37ର 5 ପଦ। ଧନ୍ୟବାଦ।
ବହୁତ ଧନ୍ୟବାଦ ଦିଦି, ବହୁତ ବହୁତ ଧନ୍ୟବାଦ।
ମୁଁ କହିବି, ମୁଁ ପର୍ବତଗଣ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ, ସେ ଯେ ଆସେ ଆକାଶ ଓ ପୃଥିବୀ ନିର୍ମାଣ କଲେ। ସେ ତୁମ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ଯେ ତୁମ୍ଭକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ। ଗୀତ ସଂହିତା 121, 1ରୁ 3।
ଧନ୍ୟବାଦ ଦିଦି। ଆଉ ଯଦି କିଏ କହିବା ପାଇଁ ଚାହାନ୍ତି?
ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ। ଅଧିପତି ମାନଙ୍କ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କ ଶରଣାଗତ ହେବା ଉତ୍ତମ। ଗୀତ ସଂହିତା 118 ପର୍ବର 8 ଏବଂ 9 ପଦ।
Thank you, sister, thank you.
Zoom ମିଟିଂରେ ଉପସ୍ଥିତ ପ୍ରତ୍ୟେକ ମା ଭଉଣୀମାନଙ୍କୁ ମୋ ଖ୍ରୀଷ୍ଟ ପ୍ରେମ ନମସ୍କାର। ସ୍ୱର୍ଣ୍ଣମୟ ପଦ ଅଛି। ମାତ୍ର ସେ ଆମମାନଙ୍କର ଅପରାଧ ନିମନ୍ତେ କ୍ଷତବିକ୍ଷତ ହେଲେ ଓ ଆମମାନଙ୍କର ଅଧର୍ମ ନିମନ୍ତେ ସେ ଚୂର୍ଣ୍ଣ ହେଲେ। ଆମମାନଙ୍କ ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମମାନେ ସୁସ୍ଥ ହେଲୁ। ଯିଶାଇୟ 53 ପର୍ବର 5 ପଦ। ଧନ୍ୟବାଦ।
Thank you, thank you so much.
ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ମୁଁ ଗୋଟେ ବାକ୍ୟ କହିବାକୁ ଚାହେଁ, ହିତୋପଦେଶ ତାର 3 ପର୍ବ 5 6 ପଦ। ତୁମେ ସର୍ବାନ୍ତଃକରଣ ସହିତ ସଦାପ୍ରଭୁଠାରେ ବିଶ୍ୱାସ କର ଓ ନିଜ ସୁବିବେଚନାରେ ଆଉଜି ପଡ ନାହିଁ। ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମର ପଥ ସବୁ ସରଳ କରିବେ। ଏ ବାକ୍ୟ ଦ୍ୱାରା ପ୍ରଭୁ ଗୌରବ ପାଆନ୍ତୁ। Praise the Lord.
Thank you, thank you ଦିଦି, thank you so much. ଆଉ ଯଦି କିଏ କହିବା ପାଇଁ ଚାହାନ୍ତି? ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପରମେଶ୍ୱରଙ୍କର ସେ ପବିତ୍ର ବାକ୍ୟ, ମୁଖ ନିର୍ଗତ ବାକ୍ୟ ଆପଣମାନେ ମୁଖସ୍ଥ କରି ପରମେଶ୍ୱରଙ୍କ ଗୌରବ ନିମନ୍ତେ ପ୍ରକାଶ କରିଛନ୍ତି। ଏଥିଦ୍ୱାରା ମଧ୍ୟ ଆମମାନଙ୍କୁ ଶିକ୍ଷା ପ୍ରାପ୍ତ କରାଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଏଇ ପ୍ରକାର ହିଁ ବ୍ୟବହାର କରନ୍ତୁ ଏବଂ ପ୍ରଭୁ ଗୌରବ ପାଆନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଏଇ ସମୟ ମଧ୍ୟରେ ସାକ୍ଷ୍ୟ ଦେବାର ସମୟ, ଟେଷ୍ଟିମନିର ସମୟ। ଆଉ ଯେଉଁମାନେ ସାକ୍ଷ୍ୟ ଦେବା ପାଇଁ ଚାହାନ୍ତି, ଏଇ ସମୟ ହଉଛି ସାକ୍ଷ୍ୟ ଦେବାର ସମୟ, ଆପଣମାନେ ଦେଇପାରିବେ। ଯଦି କାହାରି ସାକ୍ଷ୍ୟ ରହିଛି, ପ୍ରଭୁଙ୍କ ଗୌରବ ନିମନ୍ତେ ପ୍ରକାଶ କରିବେ।
ମୁଁ କହିବି ଆଉ।
କୁହନ୍ତୁ।
ମୁଁ ପ୍ରାର୍ଥନାର ଅନୁରୋଧ ଜଣାଇଥିଲି ଝିଅ ପାଇଁ, ତାର ପରୀକ୍ଷା ପାଇଁ, ଆଉ ସେ ଭଲ ମାର୍କ ରଖିକି ଡିଏମଏଲଟି ପାସ୍ କଲା, ଆଉ ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବେ। ଆଉ ଆସନ୍ତା ଦିନରେ ସେ ହାୟର ଷ୍ଟଡି କରିବ, ସେଥିପାଇଁ ମଧ୍ୟ ପ୍ରାର୍ଥନା କରିବେ।
ପ୍ରଭୁ ଗୌରବ ପାଆନ୍ତୁ, ଆପଣଙ୍କୁ ସାହାଯ୍ୟ କରିଛନ୍ତି।
ବିଶେଷ କରି ପ୍ରଭୁଙ୍କର ଗୌରବ ହଉ ଏଇ ସାକ୍ଷ୍ୟ ଦ୍ଵାରା, ଆଉ ଆପଣ ମଧ୍ୟ ସାକ୍ଷ୍ୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି କାହାରି ଅଛି? ଯଦି ନାହିଁ, ତାହେଲେ ଆମମାନେ ପ୍ରାର୍ଥନା କରିବା। ବିଶେଷ କରି ପ୍ରଭୁଙ୍କୁ ଧନ୍ୟବାଦ ଦେବା ଆଉ ଯେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିକି ଏଇ ଦିନ ଦେଖିବାକୁ ଜୀବିତ ଆମମାନଙ୍କୁ ରଖିଛନ୍ତି। ଏଥି ନିମନ୍ତେ ଆମମାନେ କୌଣସି ବିଷୟ କରିନାହୁଁ, କିନ୍ତୁ ପ୍ରଭୁ ଆମମାନଙ୍କୁ ଜୀବନରେ ରଖିବା ସାଥେ ସାଥେ ସବୁ ବିଷୟରେ ଏ ପ୍ରକାର କି ଆମମାନଙ୍କର ମସ୍ତିଷ୍କ ସେ କାର୍ଯ୍ୟ କରିଥିବାରୁ ଆଜି ଆମମାନେ ଦେଖିପାରୁଛୁ, ଶୁଣିପାରୁଛୁ, କହିପାରୁଛୁ, କାର୍ଯ୍ୟ କରିପାରୁଛୁ, ଉଠି ପାରୁଛୁ, ବସି ପାରୁଛୁ। ପ୍ରତିଟି ବିଷୟ ପ୍ରଭୁଙ୍କ ଅନୁଗ୍ରହରୁ ଆମେ ପାଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦଉ। ଏଟା ଆମ ପ୍ରତ୍ୟେକଙ୍କ ନିମନ୍ତେ ଏହା ଗୋଟେ ଗୋଟେ ସାକ୍ଷ୍ୟ। ଏଇ ସାକ୍ଷ୍ୟ ଦ୍ଵାରା ପରମେଶ୍ୱର ଗୌରବ ପାଆନ୍ତୁ। ବର୍ତ୍ତମାନ ଆମମାନେ ପ୍ରାର୍ଥନା କରିବା। ଆମମାନଙ୍କ ଗହଣରେ ଅଛନ୍ତି ମିସେସ୍ ସୁଚିତା ସାଗରଙ୍କୁ ଅନୁରୋଧ କରେ। ପ୍ରେଜ ଦ ଲର୍ଡ ଦିଦି, ମିସେସ୍ ସୁଚିତା ସାଗର।
Praise the Lord, praise the
ଏ ସମୟ ମଧ୍ୟରେ ବିଶେଷ କରି ପ୍ରାର୍ଥନା କରିବେ ଗ୍ରେସି ପ୍ରଧାନ, ଯୋଉ ସାକ୍ଷ୍ୟ ଦେଲେ, ପରୀକ୍ଷା ଯୋଉ ଦେଇଥିଲେ, ଉତ୍ତୀର୍ଣ୍ଣ ହୋଇଛନ୍ତି। ପ୍ରଭୁଙ୍କ ଠାରେ ସେମାନେ କୃତଜ୍ଞ ଆଉ ଧନ୍ୟବାଦ ପ୍ରାର୍ଥନା ଦେବେ। ଆଉ ଗୋଟେ ବିଷୟ ରହିଲା, ଏଇ ଅନଲାଇନ ଫେଲୋସିପ ମାନଙ୍କରେ ଆଉ ଅନଲାଇନ ଜୁମ୍ ମାନଙ୍କରେ ବା ଅନଲାଇନ ଯୋଉ ପ୍ରୋଗ୍ରାମ ହଉଛି, ମେସେଜ ଯାହା ଯାଉଛି, ଯେଉଁମାନେ ପ୍ରଥମ ଥର ଶୁଣୁଛନ୍ତି, ବାକ୍ୟ କାର୍ଯ୍ୟକୃତ ହେବା ନିମନ୍ତେ ପୁଣି ଫଳ ଫଳିବା ନିମନ୍ତେ ପ୍ରାର୍ଥନା କରନ୍ତୁ, ଯୋ ଦ୍ଵାରା କି ଲୋକେ ଜାଣିବେ ଯେ ଈଶ୍ୱର ଏକମାତ୍ର ଈଶ୍ୱର, ଯିଏ କି ଜୀବିତ ଈଶ୍ୱର, ସତ୍ୟ ଈଶ୍ୱର, ପୁଣି ଆମ ପ୍ରତ୍ୟେକଙ୍କ ନିମନ୍ତେ ଜୀବନ ଦେଇଛନ୍ତି। ତେଣୁ ବିଶେଷ କରି ବାକ୍ୟ ଫଳ ଫଳିବା ନିମନ୍ତେ ପ୍ରାର୍ଥନା କରୁ, ଆଉ ଏଇ ଝିଅ ଯୋଉ ଟେଷ୍ଟିମନି ଦେଲେ ତାଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। ଏଇ ଦୁଇ ଗୋଟି ବିଷୟ ଆପଣ ପ୍ରାର୍ଥନାରେ କଢେଇ ନିଅନ୍ତୁ।
ସଦାପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ଓମେନ୍ ଫେଲୋସିପରେ ବର୍ତ୍ତମାନ ଯେତେକ ଉପସ୍ଥିତ ଅଛନ୍ତି ତାଙ୍କ ଦାସୀମାନେ, ପ୍ରତ୍ୟେକଙ୍କୁ ନମସ୍କାର ଜଣାଏ। ଆସ ପ୍ରାର୍ଥନା କରିବା। ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ସୈନ୍ୟାଧିପତି ସଦାପ୍ରଭୁ, ତୁମ ସେ ମହତ୍ ନାମର, ପବିତ୍ର ନାମର ଧନ୍ୟବାଦ କରୁଛୁ ପିତା। ତୁମେ ଯେ ପ୍ରଶଂସା ପାଇବା ପାଇଁ, ଗୌରବ ପାଇବା ପାଇଁ, ମହିମା ପାଇବା ପାଇଁ ଏକମାତ୍ର ଯୋଗ୍ୟବନ୍ତ ଈଶ୍ୱର। ତୁମେ ଯିଏ ଅଛ ସେ ଅଛ ସ୍ୱୟଂଭୂ ସତ୍ୟ ସନାତନ ପରମେଶ୍ୱର। ତୁମକୁ ଧନ୍ୟବାଦ ଦଉ ଦଉ ପ୍ରଭୁ, ଆଜି ଯେ ଆମମାନେ ପ୍ରଭୁ ଏକତ୍ରିତ ହେଇଛୁ ଅନଲାଇନ ଦ୍ଵାରା, ଜୁମ୍ ମାଧ୍ୟମରେ ତୁମ ନିକଟବର୍ତ୍ତୀ ହେଇଛୁ ତୁମ ସେବା ଆରାଧନା କରିବା ପାଇଁ, ଏଇ ସମୟକୁ ତୁମେ ଅଧିକାର କରିଛ। ଆମ ପ୍ରତ୍ୟେକଙ୍କୁ ତୁମେ ଛୁଇଁ ଦିଅ, ପ୍ରତ୍ୟେକଙ୍କୁ ତୁମ ନାମ ସକାଶେ ଅଧିକାର କର ପ୍ରଭୁ। ଧନ୍ୟବାଦ, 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 ଧନ୍ୟବାଦ ପରମେଶ୍ୱର। ପ୍ରଭୁ, ତୁମର ଦାସୀଙ୍କ ଦ୍ଵାରା ସୁନ୍ଦର ଭାବରେ ଗୀତ ଆରାଧନା ଦ୍ଵାରା ତୁମର ପ୍ରଶଂସା କଲେ, ହଁ ପ୍ରଭୁ, ତୁମର ଗୌରବ କଲେ, ତାଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କରିଅଛ। ପୁଣି ପ୍ରଭୁ, ଯୋଉ ଦାସୀ ମଧ୍ୟ ଶାସ୍ତ୍ର ପାଠ କଲେ, ତୁମେ ଆଶୀର୍ବାଦ କଲ, ତୁମେ ଗୌରବ ପାଇଲ, ମହିମା ପାଇଲ ପ୍ରଭୁ। ବର୍ତ୍ତମାନ ପ୍ରଭୁ, ଯୋଉ ପ୍ରାର୍ଥନା ଅନୁରୋଧ ରଖିଛନ୍ତି ତୁମର ଦାସୀ, ପିତା, ଆଗକୁ ଆମେ କହିବା ପୂର୍ବରୁ, ମାଗିବା ପୂର୍ବରୁ ତୁମେ ଜ୍ଞାତ ହେଲ ପରମେଶ୍ୱର। ତଥାପି ଆମେ ମୁଖ ଖୋଲି ମାଗୁଛୁ ତୁମଠାରେ ଯେ ତୁମେ ଆମମାନଙ୍କ ସ୍ୱର୍ଗସ୍ଥ ପିତା ବୋଲି ଆମେ ମାଗିଥାଉ ଆଉ ଉତ୍ତର ମଧ୍ୟ ପାଇଥାଉ। ଏ ବିଶ୍ୱାସ ଆମମାନଙ୍କ ଠାରେ ଅଛି ପ୍ରଭୁ। ତୁମେ ଦୟା କର, ଦୟା କର। ହଁ ପ୍ରଭୁ, ଯୋଉ ଭଉଣୀ ପ୍ରଭୁ ସେ ସାକ୍ଷ୍ୟ ଦେଲେ, କେତେ ଆନନ୍ଦର ବିଷୟ। ସେ ପ୍ରାର୍ଥନା ଚାହିଁଥିଲେ, ପ୍ରାର୍ଥନା ରଖିଥିଲେ, ଉତ୍ତର ପାଇଛନ୍ତି ପ୍ରଭୁ। ସେ ଝିଅ ଯୋଉ ଉତ୍ତମ ନମ୍ବର ରଖି ପାସ୍ କରିଛନ୍ତି, ତୁମେ ଆଶୀର୍ବାଦ କଲ, ତୁମେ ଅନୁଗ୍ରହ କଲ, ଦୟା କଲ, ଜ୍ଞାନ ଦେଲ, ବୁଦ୍ଧି ଦେଲ, ତାଙ୍କ ସହବର୍ତ୍ତୀ ହେଇଛ ବୋଲି ଆଜି ଯୋଉ ସୁନ୍ଦର ସାକ୍ଷ୍ୟ ଆମେ ଶୁଣିଲୁ, ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ଏଇପରି ପ୍ରତ୍ୟେକ ଘରେ ଘରେ, ଏଇପରି ପ୍ରତ୍ୟେକ ଛାତ୍ରଛାତ୍ରୀ ଜୀବନରେ, ପୁଅ ଝିଅ ଜୀବନରେ ତୁମେ ଆଶୀର୍ବାଦ ଆଶ୍ଚର୍ଯ୍ୟ ପ୍ରକାର ତୁମେ ଦେଖାଅ ପରମେଶ୍ୱର, ସାହାଯ୍ୟ କର। ସେ ଭଉଣୀ ସୁନ୍ଦର ଭାବରେ ସାକ୍ଷ୍ୟ ଦେଇଛନ୍ତି, ତୁମର ଗୌରବ କରିଛନ୍ତି, ତୁମ ନାମର ଉଚ୍ଚ ପ୍ରଶଂସା କରିଛନ୍ତି ପ୍ରଭୁ। ଧନ୍ୟବାଦ। ପୁଣି ପ୍ରଭୁ, ଅନଲାଇନ ମାଧ୍ୟମରେ, ଯେଉଁ ମାଧ୍ୟମରେ ଯୋଉ ସେବା ଆରାଧନା ଚାଲିଛି ପ୍ରଭୁ, ପ୍ରତ୍ୟେକ ପ୍ରାର୍ଥନା, ପ୍ରତ୍ୟେକ ଉପାସନା ଯେ ହଁ ପିତା, ତୁମେ ଯେଉଁ ଯେଉଁ ମାନଙ୍କ ଦ୍ଵାରା ଏହା ଆରମ୍ଭ କରିଛ, ଆଜି ପର୍ଯ୍ୟନ୍ତ ସୁନ୍ଦର ଭାବରେ ତାହା ସଫଳ ହେଇ ଆସିଛି। ପୁଣି ଯେଉଁମାନଙ୍କ ସ୍ଥାନରେ ପାଖରେ ପହଞ୍ଚିଛି ଏଇ ସେବା, ଏଇ ଆରାଧନା, ଏଇ ସମ୍ବାଦ, ଏଇ ସୁସମାଚାର ପହଞ୍ଚିଛି, ଆଜି ସେଇ ସ୍ଥାନରେ ତୁମେ କାର୍ଯ୍ୟ କରିଛ, କରୁଛ ମଧ୍ୟ ପ୍ରଭୁ, ତୁମେ ସାହାଯ୍ୟ କର।
ହୃଦୟକୁ ତୁମେ ଛୁଇଁବା ପରମେଶ୍ୱର, ପ୍ରତ୍ୟେକ ଜୀବନକୁ ପରିବର୍ତ୍ତନ କରିବା ପରମେଶ୍ୱର। ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁ ଯେଉଁ ବାକ୍ୟ ଯାଉଛି ପ୍ରଭୁ ଅନଲାଇନ ଦ୍ୱାରା, ତାହା ଯେପରି ନିଷ୍ଫଳ ନ ହୁଏ ରାଜା, ପ୍ରତିଟି ଅକ୍ଷର ଯେପରି ତୁମ ନିମନ୍ତେ ଆତ୍ମା ସବୁକୁ ଗ୍ରହଣ କରିବେ, ସଂଗୃହୀତ ହେବେ, ତୁମେ ଦୟା କର, ତୁମେ ଦୟା କର, ତୁମେ ଦୟା କର। ହଁ ପ୍ରଭୁ, ଅଧିକରୁ ଅଧିକ ପିତା ଆତ୍ମିକତାରେ ବୃଦ୍ଧି ପାଇବେ, ତୁମେ ସାହାଯ୍ୟ କର, ତୁମେ ସାହାଯ୍ୟ କର। ହୁଏତ ଅଫଲାଇନରେ ଯାହା ଯାହା ସେବା ଆରାଧନା ଚାଲିଛି, ଅନେକ ବିଘ୍ନ ଦେଖାଯାଉଛି, ତାଡ଼ନା ଆସୁଛି, ଯନ୍ତ୍ରଣା ଆସୁଛି। ହଁ ପ୍ରଭୁ, ନିନ୍ଦା କରାଯାଉଛି ତୁମ ନାମ ସକାଶୁ, କିନ୍ତୁ ସେଇ ମଧ୍ୟରେ ମଧ୍ୟ ତୁମେ ଆଶୀର୍ବାଦ କରୁଛ, ତୁମେ ଶାନ୍ତି ଦେଇଛ ତୁମରି ଲୋକମାନଙ୍କୁ। ଅନଲାଇନ ଦ୍ୱାରା ସମସ୍ତ ସେବା କାର୍ଯ୍ୟକୁ ତୁମ ହସ୍ତରେ ରଖୁଛି, ତୁମେ ପ୍ରଭୁ ସଫଳୀକୃତ କର, ତୁମେ ସାହାଯ୍ୟ କର। ପ୍ରତ୍ୟେକ ହଜାତ୍ମା ପ୍ରଭୁ ଶେଷ ଦିନରେ, ତୁମର ଆଗମନ ଦିନରେ ପ୍ରଭୁ ପ୍ରତ୍ୟେକ ହଜାତ୍ମା ତୁମ ନିକଟବର୍ତ୍ତୀ ସଜୀବ ହେବେ, ଜୀବନ୍ତ ପରମେଶ୍ୱର ବୋଲି ତୁମକୁ ଗ୍ରହଣ କରିବେ। ହଁ ପ୍ରଭୁ, ତୁମ ସନ୍ତାନ ବୋଲି ଦେଖାଯିବେ। ଏହିପରି ତୁମେ ସାହାଯ୍ୟ କର, ଦୟା କର, ପ୍ରତିଟି କାର୍ଯ୍ୟ ଯେପରି ସଫଳ ହେବ, ଆଉ ପ୍ରଭୁ କୌଣସି ବାଧା, କୌଣସି ବିଘ୍ନ ନ ଆସିବ, ଏହିପରି ତୁମେ ସାହାଯ୍ୟ କର। ତୁମର ସେବା କାର୍ଯ୍ୟ ଏଇ ଦିନମାନଙ୍କରେ ଆହୁରି ବୃଦ୍ଧି ପାଅ, ଆହୁରି ବୃଦ୍ଧି ପାଅ, ଆହୁରି ବୃଦ୍ଧି ପାଅ। କେବଳ ତୁମର ଉପସ୍ଥିତି, କେବଳ ତୁମର ସାହାଯ୍ୟ, ତୁମର ଆଶୀର୍ବାଦ ହେଲେ ଏସବୁ ସମ୍ଭବ ହେଇପାରିବ। ପରମେଶ୍ୱର, ତୁମେ ଆଶୀର୍ବାଦ କରୁଛ ମଧ୍ୟ ତୁମରି ଲୋକମାନଙ୍କୁ ଏଇ ସ୍ଥାନ ମାନଙ୍କରେ, ଏଇ ଦିନ ମାନଙ୍କରେ ଏଇ ଅନଲାଇନ ଦ୍ଵାରା ବ୍ୟବହାର କରୁଛ ବୋଲି ମୁଁ ଧନ୍ୟବାଦ ଦଉଛି। ଯୋଉ ଉତ୍ତମ ମନ ଦେଇଛ, ଉତ୍ତମ ଜୀବନ ଦେଇଛ ତୁମର ସେବା କାର୍ଯ୍ୟ ନିମନ୍ତେ, ତୁମେ ସାହାଯ୍ୟ କର। ଆଉ ସେ ସମ୍ବାଦ, ସେ ସୁସମାଚାର ପ୍ରତ୍ୟେକଙ୍କ ଜୀବନରେ, ପ୍ରତ୍ୟେକ ଗୃହ, ଗଳି କନ୍ଦି, ପ୍ରତ୍ୟେକ ସ୍ଥାନରେ ପହଞ୍ଚୁ, ଆଉ ତୁମ ରାଜ୍ୟ ନିମନ୍ତେ ଲୋକ ପ୍ରସ୍ତୁତ ହୁଅନ୍ତୁ ବୋଲି ଜୀବନ୍ତ ତୁମର ସେ ପରମେଶ୍ୱର, ତୁମରି ନାମ ସକାଶୁ ପ୍ରାର୍ଥନା କରୁଛି ରାଜା, ତୁମେ ଏହିପରି କାର୍ଯ୍ୟ କର, ସାହାଯ୍ୟ କର, ତୁମ ନାମ ସକାଶୁ ଏହା ହଉ। ହଁ ପିତା, ପରୀକ୍ଷା ଆସିପାରେ, ବାଧା ଆସିପାରେ, ନିନ୍ଦା ଆସିପାରେ, ତଥାପି ପ୍ରଭୁ ସେ ସବୁ ବିଘ୍ନ ଏଡ଼ାଇ ସେ କାର୍ଯ୍ୟ ସୁଚାରୁ ରୂପେ ହେଇପାରିବ, ଦିନକୁ ଦିନ ବୃଦ୍ଧି ହେବ, ଏପରି ତୁମେ ସାହାଯ୍ୟ କର ବୋଲି ଧନ୍ୟବାଦ, ଗୌରବ, ପ୍ରଶଂସା ତୁମକୁ ଦେଇ ତୁମରି ପ୍ରିୟ ପୁତ୍ର ମୃତ୍ୟୁଞ୍ଜୟ ଯୀଶୁଙ୍କ ନାମରେ ପ୍ରାର୍ଥନା। ଆମେନ୍, ଆମେନ୍।
ଆମେନ୍। ଧନ୍ୟବାଦ ଦିଦି। ଯାହା ସମସ୍ତ ନିବେଦନ ରଖାଯାଇଥିଲା, ସମସ୍ତ ବିଷୟ ପ୍ରଭୁଙ୍କ ଠାରେ ବୋଝର ସହିତ ପ୍ରାର୍ଥନା କରିଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଆଉ ଗୋଟେ ବିଷୟ ରହିଛି, ସେଥି ନିମନ୍ତେ ଆମମାନେ ପ୍ରାର୍ଥନା କରିବା। ଆଉ ଆମମାନଙ୍କ ଗହଣରେ ଅଛନ୍ତି ମିସେସ୍ ସରିତା ଜେନା। ମିସେସ୍ ସରିତା ଜେନା।
ହଁ ଭଉଣୀ, ଅଛି। Praise the Lord.
ନମସ୍କାର। ଆଉ ଗୋଟେ ବିଷୟ ନେଇ ପ୍ରାର୍ଥନା କରିବା। ଏଇ ଦିନ ମାନଙ୍କରେ ଘର ମାନଙ୍କରେ ହଉ, ମେଡିକାଲ ମାନଙ୍କରେ ହଉ, ଯେତେ ସମସ୍ତ ଅସୁସ୍ଥ ଲୋକ ଅଛନ୍ତି, ସେମାନଙ୍କ ନିମନ୍ତେ ଆମମାନେ ପ୍ରାର୍ଥନା କରିବା ଆମମାନଙ୍କ କର୍ତ୍ତବ୍ୟ ରହିଛି। ଆମମାନେ ଯାଇକି ସେମାନଙ୍କୁ ଦେଖିପାରୁନାହୁଁ କି ସାହାଯ୍ୟ କରିପାରୁନାହୁଁ, କିନ୍ତୁ ଆମମାନଙ୍କର କର୍ତ୍ତବ୍ୟ ଯୋଉ ରହିଛି, ପ୍ରଭୁଙ୍କ ଠାରେ ସେମାନଙ୍କ ନିମନ୍ତେ ଆମମାନେ ସମସ୍ତ ବିଷୟକୁ ସମର୍ପିତ କରିବା, ପ୍ରଭୁଙ୍କ ଠାରେ ଆମମାନଙ୍କର ନିବେଦନ ରଖିବା ସେମାନଙ୍କ ନିମନ୍ତେ। ତେବେ ଯୋଉମାନେ କି ମେଜର ପ୍ରୋବ୍ଲେମରେ ଅଛନ୍ତି, ଯୋଉମାନଙ୍କର ଆଉ ବ୍ରେନ୍ ଷ୍ଟ୍ରୋକ୍ ହଉଛି ଏଇ ଦିନ ମାନଙ୍କରେ ବହୁତ, ତାପରେ କିଡନୀ ପ୍ରୋବ୍ଲେମ, ହାଇ ବିପି ରହୁଛି, ଡାଇବେଟିକ୍ସ ରହୁଛି, ଯାହାକି ମେଜର ପ୍ରୋବ୍ଲେମ ରହିଛି, ସେଇ ସମସ୍ତ ବିଷୟ ନିମନ୍ତେ ପ୍ରାର୍ଥନା କରିବା। ଆଉ ଯେଉଁମାନେ ଘର ମାନଙ୍କରେ ମଧ୍ୟ ଅସୁସ୍ଥ ଅବସ୍ଥାରେ ଅଛନ୍ତି, ଯେଉଁମାନେ ଶଯ୍ୟାରେ ରହିକି କଷ୍ଟ ପାଉଛନ୍ତି, ସେମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନାରେ କଢାଇ ନେବେ। ଆଉ ଯଦି କାହାରି ପ୍ରାର୍ଥନାର ନିବେଦନ ରହିଛି, ତେବେ ଜଣା କଲେ ସେଥି ନିମନ୍ତେ ମଧ୍ୟ ଆମମାନେ ପ୍ରାର୍ଥନା କରିବା। କାହାରି ପ୍ରାର୍ଥନା ଅନୁରୋଧ ରହିଛି କି?
Sister, praise the Lord. ମୋ ସାନ ଭାଇର ସମ୍ପୂର୍ଣ୍ଣ ସୁସ୍ଥତା ନିମନ୍ତେ ପ୍ରାର୍ଥନା କରିବେ।
ଭାଇଙ୍କର, ସିଷ୍ଟର?
ହଁ, ସାନ ଭାଇ ଯୋଉ ବ୍ରେନ୍ ହେମରେଜ ହେଇଛି, ଟ୍ରିଟମେଣ୍ଟ ଚାଲିଛି, ସେଥିପାଇଁ ତାଙ୍କର ସମ୍ପୂର୍ଣ୍ଣ ସୁସ୍ଥତା ନିମନ୍ତେ ପ୍ରାର୍ଥନା କରିବେ।
ହଁ, ଠିକ ଅଛି। ଆଉ ସରିତା ସିଷ୍ଟର ଶୁଣିବାକୁ ପାରିଥିବେ ବୋଧେ, ନଳିନୀ ସିଷ୍ଟରଙ୍କର ଭାଇଙ୍କର ଯୋଉ ଆଡମିଟ ହେଇଛନ୍ତି, ଅସୁସ୍ଥରେ ଅଛନ୍ତି, ସମ୍ପୂର୍ଣ୍ଣ ସୁସ୍ଥତା ନିମନ୍ତେ ପ୍ରାର୍ଥନାରେ କଢାଇ ନେବେ। ମୋର ମଧ୍ୟ ଗୋଟେ ନିବେଦନ ରହିଛି। ଆଉ ମୋ ଆଉ ମାମୁଙ୍କର ଝିଅ, ସେମାନେ ବଲାଙ୍ଗୀରର, ଆଉ ସୁନିତା ବୋଲିକି, ତାଙ୍କର ବ୍ରେନ୍ ଟ୍ୟୁମର ହେଇଥିଲା, ଅପରେସନ ହେଇଥିଲେ ଗତ ବର୍ଷ ହିଁ, କିନ୍ତୁ ପୁନର୍ବାର ସେ ଅସୁସ୍ଥ ହେଇଛନ୍ତି, ଆଇସିୟୁରେ ଅଛନ୍ତି। ତାର ମୁଣ୍ଡରେ ପାଣି ପଶିଛି, ପାଣି ହେଇଛି ବୋଲିକି MRI ରୁ ଜଣା ପଡୁଛି। ତେଣୁ କରିକି ବିଶେଷ କରି ତା ପାଇଁ ମଧ୍ୟ ପ୍ରାର୍ଥନା ସ୍ମରଣ କରିବେ। ଆଉ ଯଦି କାହାରି ପ୍ରାର୍ଥନାର ଅନୁରୋଧ ରହିଛି, ତ ଏଇ ସମୟ ମଧ୍ୟରେ ପ୍ରକାଶ କଲେ ସେଥି ନିମନ୍ତେ ମଧ୍ୟ ପ୍ରଭୁଙ୍କ ଠାରେ ଆମେ ନିବେଦନ ରଖିବା। ଠିକ ଅଛି, ଯେତେ ଅସୁସ୍ଥ ଲୋକମାନଙ୍କ ନିମନ୍ତେ ଆପଣ ପ୍ରାର୍ଥନା କରନ୍ତୁ। ପୁଣି ଏ ସମୟ ମଧ୍ୟରେ ନିବେଦନ କରେ, ପ୍ରଭୁ ଆଜି ଯେଉଁ ଦାସୀଙ୍କୁ ମନୋନୀତ କରିଛନ୍ତି ତାଙ୍କରି ବାକ୍ୟକୁ ରଖିବା ନିମନ୍ତେ, ପ୍ରଭୁ ସେଇ ଦାସୀଙ୍କ ନିମନ୍ତେ, ପ୍ରଭୁଙ୍କର ସେ ଦାସୀଙ୍କ ନିମନ୍ତେ, ବାକ୍ୟ ନିମନ୍ତେ, ଆଉ ଯେତେ ଜଣ ଆମମାନେ ଏଇଠାରେ ଶ୍ରୋତା ଅଛୁ ପ୍ରତ୍ୟେକଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନାରେ ସ୍ମରଣ କରିବେ। ଏ ସମୟ ହଉଛି ଆପଣଙ୍କର ସିଷ୍ଟର ମିସେସ୍ ସରିତା ଜେନା।
ଧନ୍ୟବାଦ ସିଷ୍ଟର। ଆସନ୍ତୁ ଆମେ ମାନେ ପ୍ରାର୍ଥନା କରୁଥିବା। ସମସ୍ତ ଅନୁଗ୍ରହର କର ଆମମାନଙ୍କର ଜୀବନ୍ତ ସ୍ୱର୍ଗସ୍ଥ ପିତା ପରମେଶ୍ୱର, ତୁମର ମହାନାମର ଧନ୍ୟବାଦ କରୁଛି, ପ୍ରଶଂସା କରୁଛି, ଗୌରବ କରୁଅଛି। ପ୍ରଭୁ, ଆଜି ଦିନର ଆରମ୍ଭରୁ ଏତେବେଳ ପର୍ଯ୍ୟନ୍ତ ସହବର୍ତ୍ତୀ ହେଲ। ପୁଣି ଏଇ ଯୋଉ ମାଧ୍ୟମରେ ପ୍ରଭୁ ଆମର ଭଉଣୀ ମାନଙ୍କୁ ପ୍ରଭୁ ତୁମେ ଏକତ୍ରିତ କରିଛ ତୁମରି ସେବା ଉପାସନା କରିବା ନିମନ୍ତେ, ସେଥିପାଇଁ ତୁମ ମହାନାମକୁ କୋଟି କୋଟି ଧନ୍ୟବାଦ ଦଉଅଛି। ଏଇ ସୁନ୍ଦର ସମୟ ଦେଲ ପ୍ରଭୁ, ଏଇ ସୁନ୍ଦର ମନ ଦେଲ ପ୍ରଭୁ ଆମମାନଙ୍କୁ ଏଇ ଜୁମରେ ଜଡ଼ିତ ହେବା ନିମନ୍ତେ, ସେଥିପାଇଁ ତୁମ ମହାନାମକୁ ଧନ୍ୟବାଦ ଦଉଅଛି। ସ୍ୱର୍ଗସ୍ଥ ପିତା ପରମେଶ୍ୱର, ତୁମ ଚରଣରେ ପ୍ରାର୍ଥନା କରୁଛି, ନିବେଦନ କରୁଅଛି। ହଁ ପ୍ରଭୁ, ତୁମେ ଆରୋଗ୍ୟକାରୀ ପରମେଶ୍ୱର, ତୁମରି ପ୍ରହାରରେ ଆମେ ମାନେ ସମସ୍ତେ ସୁସ୍ଥତା ପାଇଅଛୁ ପ୍ରଭୁ, ଧନ୍ୟବାଦ ଦଉଅଛି। ତଥାପି ପ୍ରଭୁ ଏଇ ଦିନ ମାନଙ୍କରେ ଯେଉଁମାନେ ପ୍ରଭୁ ମେଜର ବିଷୟରେ ପ୍ରଭୁ ଅସୁବିଧାରେ ଅଛନ୍ତି ପ୍ରଭୁ, ଘରେ ରହି ଚିକିତ୍ସିତ ହଉଛନ୍ତି, ଡାକ୍ତରଖାନାରେ ରହି ଚିକିତ୍ସିତ ହଉଛନ୍ତି ପ୍ରଭୁ, ଯେଉଁମାନଙ୍କର heart problem, BP problem, sugar problem, ପୁଣି ପ୍ରଭୁ ଯୋଉ ବ୍ରେନ ହେମରେଜ ହଉଛି, ଆହୁରି ପ୍ରଭୁ ବିଭିନ୍ନ ପ୍ରକାର ସମସ୍ୟାରେ ପ୍ରଭୁ ସେମାନେ ଡାକ୍ତରଖାନାରେ ଚିକିତ୍ସିତ ହଉଛନ୍ତି ପ୍ରଭୁ, ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ଦୟା କର ପ୍ରଭୁ, ମୁଣ୍ଡରୁ ତଳିପା ପର୍ଯ୍ୟନ୍ତ ସ୍ପର୍ଶ କର ଏବଂ ପ୍ରଭୁ ପୂର୍ଣ୍ଣ ଆରୋଗ୍ୟତା ଦିଅ ପ୍ରଭୁ। ସେମାନଙ୍କ ସମସ୍ତ ଚିନ୍ତାର ଭାର ତୁମେ ନିଅ, ସେମାନଙ୍କ ସମସ୍ତ ଅର୍ଥର ଅଭାବ ତୁମେ ଦୂର କର ପ୍ରଭୁ। ଯେଉଁମାନେ ପ୍ରଭୁ, ହଁ ପ୍ରଭୁ, ଏଇ ସମସ୍ୟା ଦ୍ଵାରା ପ୍ରଭୁ ତାଙ୍କର ପରିବାର ଲୋକେ ସେମାନେ ପ୍ରଭୁ ଅନେକ ଚିନ୍ତାରେ ପ୍ରଭୁ ଦୁଃଖରେ ଅଛନ୍ତି ପ୍ରଭୁ, ସେମାନେ ଯେପରି ଏଇ ଦିନ ମାନଙ୍କରେ ତୁମ ଉପରେ ନିର୍ଭର କରିବେ, ତୁମ ନିକଟରେ ପ୍ରାର୍ଥନା କରିବେ ଏବଂ ପ୍ରଭୁ ତୁମ ଠାରୁ ସେ ଆଶୀର୍ବାଦ ପାଇବେ, ସେ ସୁସ୍ଥତା ପାଇବେ ପ୍ରଭୁ, ଏଥିପାଇଁ ତୁମ ଚରଣରେ ପ୍ରାର୍ଥନା କରୁଛି ପ୍ରଭୁ। ତୁମେ ଦୟା କର ପରମେଶ୍ୱର, ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ପୂର୍ଣ୍ଣ ଆରୋଗ୍ୟତା ପ୍ରଦାନ କର ପରମେଶ୍ୱର। ତୁମର ଚରଣରେ ଦୟା କରି ନିବେଦନ କରୁଅଛି ପ୍ରଭୁ, ତୁମେ ଦୟା କର। ବିଶେଷ କରି ଆହୁରି ପ୍ରଭୁ ଘରେ ରହି ଯେଉଁମାନେ ଚିକିତ୍ସିତ ହଉଛନ୍ତି, ବିଭିନ୍ନ ପ୍ରକାର ସମସ୍ୟାରେ ଅଛନ୍ତି, ନାନା ପ୍ରକାର ଦୁଃଖ ଚିନ୍ତା ସମସ୍ୟାରେ ଭାରଗ୍ରସ୍ତ ହେଇ ପ୍ରଭୁ, ହଁ ପ୍ରଭୁ, ଯେଉଁମାନେ ଘରେ ରହି ମଧ୍ୟ ଚିକିତ୍ସିତ ହଉଛନ୍ତି ପ୍ରଭୁ, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ଶଯ୍ୟା ପରିବର୍ତ୍ତନ କର, ପ୍ରତ୍ୟେକଙ୍କୁ ତୁମେ ସୁସ୍ଥତା ପ୍ରଦାନ କର ପ୍ରଭୁ। ଏଇ ଦିନ ମାନଙ୍କରେ ତୁମେ ଯେ ଆରୋଗ୍ୟକାରୀ ପରମେଶ୍ୱର ପ୍ରଭୁ, ଏହା ଜାଣି ପ୍ରଭୁ ସମସ୍ତେ ତୁମ ନିକଟବର୍ତ୍ତୀ ହେବେ ପ୍ରଭୁ। ତୁମେ ଦୟା କର, ତୁମେ ସାହାଯ୍ୟ କର। ସର୍ବଶକ୍ତିମାନ ପରମେଶ୍ୱର, ସର୍ବ ଅନ୍ତର୍ଯାମୀ ପରମେଶ୍ୱର, ତୁମେ ଦୟା କର ପରମେଶ୍ୱର। ହଁ ପ୍ରଭୁ, ଆହୁରି ପ୍ରଭୁ ନଳିନୀ ସିଷ୍ଟର ଯୋଉ ପ୍ରଭୁ ତାଙ୍କର ସାନ ଭାଇର ବ୍ରେନ ହେମରେଜ ହେଇଛି ପ୍ରଭୁ, ହଁ ପ୍ରଭୁ, ତାଙ୍କ ମଧ୍ୟ ଚିକିତ୍ସା ଚାଲିଅଛି ପ୍ରଭୁ, ତୁମେ ଦୟା କରି ତୁମେ ଆଶୀର୍ବାଦ କର ପ୍ରଭୁ। ଆମେ ତୁମ ଚରଣରେ ପ୍ରାର୍ଥନା କରୁଛୁ ବୋଝର ସହିତ ପ୍ରଭୁ, ତୁମେ ଦୟା କର ପରମେଶ୍ୱର, ତାଙ୍କୁ ତୁମେ ପୂର୍ଣ୍ଣ ଆରୋଗ୍ୟତା ପ୍ରଦାନ କର, ମୁଣ୍ଡରୁ ତଳିବା ପର୍ଯ୍ୟନ୍ତ ସ୍ପର୍ଶ କର, ତାଙ୍କର ସମସ୍ତ ଦୁଃଖ ଚିନ୍ତା, ତାଙ୍କର ପରିବାରର ମଧ୍ୟ ସମସ୍ତ ଦୁଃଖ ଚିନ୍ତା ଯୀଶୁ ନାମରେ ଦୂର କର ପ୍ରଭୁ। ସେ ପୂର୍ଣ୍ଣ ଆରୋଗ୍ୟତା ପାଇ ତୁମକୁ ଯେପରି ସାକ୍ଷ୍ୟ ଦେଇ ପ୍ରଭୁ ତୁମ ନାମର ଗୌରବ କରିବାକୁ ପାରିବେ ପ୍ରଭୁ, ତୁମେ ଦୟା କର, ତୁମେ ସାହାଯ୍ୟ କର, ତାଙ୍କର ପରିବାର ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ହଁ ପ୍ରଭୁ, ଆହୁରି ପ୍ରଭୁ ବିନ୍ଦୁ ସିଷ୍ଟର ତାଙ୍କର ଯେଉଁ ଭଉଣୀ ପ୍ରଭୁ ସୁନିତା ନିମନ୍ତେ ମଧ୍ୟ ପ୍ରାର୍ଥନା କରେ। ତାଙ୍କର ଯେଉଁ ଟ୍ୟୁମର ଅପରେସନ ହେଇଥିଲା, ଏବେ ପାଣି ଜମି ଯାଇଛି ବୋଲି ପ୍ରଭୁ ଆମେ ଶୁଣିବାକୁ ପାଇଛୁ ପ୍ରଭୁ, ତୁମେ ସେଠାରେ ମଧ୍ୟ ତୁମେ ଦୟା କର ପ୍ରଭୁ, ତୁମେ ସ୍ପର୍ଶ କର ପରମେଶ୍ୱର, ତୁମେ ଅନୁଗ୍ରହ କର ପ୍ରଭୁ, ତୁମେ ତାଙ୍କୁ ସୁସ୍ଥତା ଦିଅ ପରମେଶ୍ୱର। ହେ ଆରୋଗ୍ୟକାରୀ ପରମେଶ୍ୱର, ତୁମର ଚରଣରେ ପ୍ରାର୍ଥନା କରୁଅଛି ପ୍ରଭୁ, ତୁମେ ଆମର ଅଯୋଗ୍ୟର ପ୍ରାର୍ଥନା ତୁମେ ଶ୍ରବଣ କର। ଆମର କୌଣସି ଯୋଗ୍ୟତା ନାହିଁ ପ୍ରଭୁ, ଆମେ ତୁମ ଚରଣରେ ପ୍ରାର୍ଥନା କରୁଅଛି ପ୍ରଭୁ, ତୁମେ ଆମର ପ୍ରାର୍ଥନା ତୁମେ ଶ୍ରବଣ କର ପ୍ରଭୁ, ଆମର ପ୍ରତ୍ୟେକଙ୍କର ପ୍ରାର୍ଥନା ତୁମେ ଶ୍ରବଣ କର ପରମେଶ୍ୱର। ଏବଂ ସେ ସିଷ୍ଟରଙ୍କୁ ହଁ ପ୍ରଭୁ ଯେଉଁ ଚିକିତ୍ସିତ ହଉଛନ୍ତି, ମୁଣ୍ଡରେ ପାଣି ଜମି ଯାଇଛି ବୋଲି MRI ରେ ଜଣା ପଡିଛି ପ୍ରଭୁ, ତୁମେ ସୁସ୍ଥକାରୀ ପରମେଶ୍ୱର, ଦୟାକରି ପ୍ରଭୁ ତୁମେ ଆଶୀର୍ବାଦ କର ଏବଂ ପ୍ରଭୁ ପୂର୍ଣ୍ଣ ଆରୋଗ୍ୟତା ପାଇ ଯେପରି ତୁମକୁ ଧନ୍ୟବାଦ ଦେବାକୁ ପାରିବେ, ତୁମ ଠାରେ ସାକ୍ଷ୍ୟ ଦେବାକୁ ପାରିବେ। ପ୍ରଭୁ ତୁମେ ଦୟାକରି ତୁମେ ସାହାଯ୍ୟ କର। ଆହୁରି ଏପରି ଅନେକ ଲୋକ ପ୍ରଭୁ ଡାକ୍ତରଖାନା ମାନଙ୍କରେ ବିଭିନ୍ନ ରୋଗରେ ପଡି ଚିକିତ୍ସିତ ହଉଛନ୍ତି। ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଦୟା କର ପରମେଶ୍ୱର, ତୁମେ ଅନୁଗ୍ରହ କର ପରମେଶ୍ୱର। ତୁମେ କହିଅଛ ପ୍ରଭୁ, ଆମମାନଙ୍କର ପ୍ରଭୁ ଦୁଃଖ ସମୟରେ ପ୍ରାର୍ଥନା କରିବା ନିମନ୍ତେ। ପ୍ରଭୁ ତୁମେ ଦୟା କର। ଆମମାନେ ଅନେକ ବିଷୟରେ ତୁମ ଚରଣରେ ନିବେଦନ କରୁଛୁ ପ୍ରଭୁ, ଆମର କୌଣସି ପ୍ରାର୍ଥନା ବୃଥା ନ ଯାଉ, କାରଣ ଆମେ ଜୀବିତ ସ୍ୱର୍ଗସ୍ଥ ପିତାଙ୍କ ପାଦ ତଳେ ପ୍ରାର୍ଥନା କରୁଅଛେ। ପ୍ରଭୁ, ଆମର ପ୍ରାର୍ଥନାକୁ ତୁମେ ଶ୍ରବଣ କର ପରମେଶ୍ୱର, ଅନୁଗ୍ରହ କର ପ୍ରଭୁ। ଆହୁରି ପ୍ରଭୁ, ଏଇ ଜୁମରେ ପ୍ରଭୁ ଯାହା ଯେଉଁ ଦାସୀକୁ ତୁମେ ମନୋନୀତ କରିଅଛ ପ୍ରଭୁ, ସେ ଦାସୀଙ୍କୁ ତୁମେ ଆଶୀର୍ବାଦ କର, ତୁମେ ତାଙ୍କୁ ଲୁଚାଅ ହଜାଅ ପ୍ରଭୁ, ତୁମେ ତାଙ୍କର ମୁଖରେ କଥା କୁହ, ପବିତ୍ର ଆତ୍ମାଙ୍କ ଶକ୍ତିରେ ପରିପୂର୍ଣ୍ଣ କର ପ୍ରଭୁ। ଯାହା ସେ କହିବେ ପ୍ରଭୁ, ତୁମେ ହିଁ ତାଙ୍କର ମୁଖ ଦେଇ କଥା କୁହ, ଯଦ୍ୱାରା ଯେତେ ଲୋକ ବି ସେ ବାକ୍ୟ ଶୁଣିବେ, ପ୍ରତ୍ୟେକଙ୍କ ଜୀବନ ଯେପରି ଶାନ୍ତି ପାଇବେ, ପ୍ରତ୍ୟେକଙ୍କ ଜୀବନ ଯେପରି ଆଶୀର୍ବାଦ ପାଇବେ। ପ୍ରଭୁ ତୁମେ ଦୟା କର, ତୁମେ ସାହାଯ୍ୟ କର। ସର୍ବଶକ୍ତିମାନ ପରମେଶ୍ୱର ପ୍ରଭୁ, ତୁମେ ଅନୁଗ୍ରହ କର ପରମେଶ୍ୱର। ଆଉ ଏବଂ ପ୍ରଭୁ, ଆଜିର ପ୍ରଭୁ ସବୁ ମିଟିଂରେ ଯାହା ଯାହା ବି ପ୍ରୋଗ୍ରାମ ପ୍ରଭୁ ଜୁମରେ ରହିଅଛି, ସବୁ ବିଷୟରେ ତୁମେ ଆଶୀର୍ବାଦ କର। ଯେତେ ଲୋକ ବସିଛି ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ହଁ ପ୍ରଭୁ, ଏଇ ମିଟିଂ ଏଇ ପ୍ରଭୁ ଜୁମର ପ୍ରଭୁ ଯେଉଁମାନେ ପ୍ରଭୁ ପରିଚାଳନା କରୁଛନ୍ତି ବିନ୍ଦୁ ସିଷ୍ଟର, ପୁଣି ଯେଉଁ ପ୍ରଭୁ ଯେଉଁ ଭଉଣୀ ମାନେ ଅଛନ୍ତି, ପ୍ରତ୍ୟେକକୁ ତୁମେ ଆଶୀର୍ବାଦ କର, ଦୟା କର ପ୍ରଭୁ। ଆମମାନଙ୍କର ସବୁ ଅଧର୍ମ ସବୁ ତୁମେ ମାର୍ଜନା କର। ସବୁ ବିଷୟ ପ୍ରାର୍ଥନା ଶୁଣିଛ ଏବଂ ଉତ୍ତର ଦେଇଛ ବୋଲି ଧନ୍ୟବାଦ ଦେଇ ତୁମରି ପୁତ୍ର ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ଛୋଟ ପ୍ରାର୍ଥନା କରୁଛି, ଦୟାରେ ଶୁଣି ଗ୍ରହଣ କର, ଆମେନ।
ଆମେନ୍। ବହୁତ ବହୁତ ଧନ୍ୟବାଦ ସିଷ୍ଟର। ସମସ୍ତ ନିବେଦନକୁ ପରମେଶ୍ୱରଙ୍କ ହସ୍ତରେ ସମର୍ପିତ କରିଛନ୍ତି, ଉତ୍ସର୍ଗ କରିଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଆମମାନେ ବାକ୍ୟ ଶୁଣିବାକୁ ଯିବା। ପରମେଶ୍ୱରଙ୍କ ମୁଖ ନିର୍ଗତ ବାକ୍ୟ ବର୍ତ୍ତମାନ ଆମମାନଙ୍କୁ ଶୁଣାଇବେ ପ୍ରଭୁଙ୍କର ପ୍ରିୟ ଦାସୀ। ଆଉ ଗୋଟେ ଶ୍ୱାସ ବିନା ଯେ ପ୍ରକାର ମନୁଷ୍ୟ ଗୋଟେ ବଞ୍ଚି ପାରେ ନାହିଁ, ବାକ୍ୟ ବିନା ମନୁଷ୍ୟ ଆତ୍ମିକ ଜୀବନରେ ବଢିବା ଅସମ୍ଭବ। ତେଣୁ ଆମମାନେ ପ୍ରତ୍ୟେକ ଯେତେବେଳେ ଏଠି ଯୋଗ ଦେଇଛୁ, ବାକ୍ୟ ପ୍ରତି ଆମମାନେ ଧ୍ୟାନ ଦଉ, ମନୋଯୋଗ ଦଉ, ତେବେ ଆମମାନେ ଆତ୍ମିକରେ ବଢିପାରିବା। ଆଉ ଆମମାନଙ୍କ ଗହଣରେ ବାକ୍ୟ କହିବା ନିମନ୍ତେ ଅଲରେଡି ଯୋଡ଼ିତ ଅଛନ୍ତି ପ୍ରଭୁଙ୍କର ପ୍ରିୟ ଦାସୀ। ଆଉ ପ୍ରତ୍ୟେକ ଆମମାନେ ଜାଣୁ, ଆମମାନଙ୍କର ସୁପରିଚିତ, ଆଉ ପ୍ରତ୍ୟେକ ସମୟରେ ଯୋଡ଼ନ୍ତି, ପୁଣି ପ୍ରାର୍ଥନା ଆଉ ବାକ୍ୟରେ ଆମମାନଙ୍କୁ କଢାଇ ନିଅନ୍ତି, ଉତ୍ସାହିତ କରନ୍ତି। ଆଉ କେତେଥର ବାକ୍ୟ ଦ୍ଵାରା ମଧ୍ୟ ଆମମାନଙ୍କୁ ଉପଦେଶ ଦେଇଛନ୍ତି। ଆଜି ମଧ୍ୟ ପ୍ରଭୁ ତାଙ୍କରି ପ୍ରିୟ ଦାସୀଙ୍କୁ ମନୋନୀତ କରିଛନ୍ତି ତାଙ୍କରି ବାକ୍ୟକୁ ଆମମାନଙ୍କ ମଧ୍ୟରେ ରଖିବା ନିମନ୍ତେ। ତେବେ ଏଇ ସମୟ ମଧ୍ୟରେ ବାକ୍ୟ ପରିବେଷଣ କରିବା ନିମନ୍ତେ ମୁଁ ଆହ୍ୱାନ କରେ ମିସେସ୍ ଦୀପ୍ତିମୟୀ ଦିଦି ଆଗକୁ ଆସିବେ, ବାକ୍ୟରେ ଆମମାନଙ୍କୁ କଢାଇ ନେବେ। ଏଇ ସମୟ ହଉଛି ଆପଣଙ୍କ ଦିଦି, ଆପଣ ବାକ୍ୟ ଦ୍ଵାରା ଆମମାନଙ୍କୁ କଢାଇ ନେବେ। Praise the Lord.
ଧନ୍ୟବାଦ ଦିଦି। ଜୁମରେ ଉପସ୍ଥିତ ପ୍ରତ୍ୟେକ ଖ୍ରୀଷ୍ଟୀୟ ଭଉଣୀମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ଟୁନୁ ଭଉଣୀଙ୍କୁ ମଧ୍ୟ ଧନ୍ୟବାଦ ଦିଏ, ଆଉ କହିବା ପାଇଁ ସୁଯୋଗ ଦେଲେ। ବିନ୍ଦୁ ଭଉଣୀଙ୍କୁ ମଧ୍ୟ ଧନ୍ୟବାଦ ଦିଏ, ସୁନ୍ଦର ଭାବରେ ସେ ପରିଚାଳନା କରୁଛନ୍ତି। ଆସନ୍ତୁ ଗୋଟେ ମିନିଟ ଆମେ ପ୍ରାର୍ଥନା କରି ଆରମ୍ଭ କରିବା। ଧନ୍ୟବାଦ, ଧନ୍ୟବାଦ, ସ୍ତୁତି ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପରମେଶ୍ୱର ପ୍ରଭୁ, ସୁନ୍ଦର ସହଭାଗିତା ଦେଲ, ଧନ୍ୟବାଦ ଦେଇଛୁ ପ୍ରଭୁ। ଯୋଉ ବାକ୍ୟ ପ୍ରଭୁ କହିବି, ତୁମେ ହିଁ ଉର୍ଦ୍ଧ୍ୱରୁ ବୁଦ୍ଧି ଜ୍ଞାନ ଦିଅ। ବିଶେଷରେ ନେଟରେ ପ୍ରୋବ୍ଲେମ ଦେଖାଯାଉଛି, ନେଟ ଯେପରି ଭଲ ଭାବରେ ଚାଲିବ ପ୍ରଭୁ, ଏହିପରି କଲ୍ୟାଣ କର ପ୍ରଭୁ। ଶୈତାନର ସମସ୍ତ ପ୍ରକାର ଡିଷ୍ଟର୍ବାନ୍ସରୁ ତୁମେ ସୁରକ୍ଷା ପ୍ରଦାନ କର। ଏଇ ଅଳ୍ପ ନିବେଦନ ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆଜିର ବିଷୟ ହଉଛି କି ଆଜି ମୁଁ ଜଗତର ନା ଯୀଶୁଙ୍କର ଅନୁକାରୀ? ଆଜି ମୁଁ ଜଗତର ନା ଯୀଶୁଙ୍କର ଅନୁକାରୀ? ଆଜି ଆମେ ଯେତେବେଳେ ଜଗତରେ ରହୁଛୁ ଆଉ ଜଗତରେ ଯେଉଁ ସବୁ ଘଟଣା ମାନ ଘଟୁଛି, ତାହା ଯୀଶୁଙ୍କର ଦ୍ୱିତୀୟ ଆଗମନର ସଂକେତ ସ୍ୱରୂପ ଆମେ ଜାଣିଛୁ। ଆଉ ଯୁଦ୍ଧ ଚାଲିଛି, ଯୁଦ୍ଧ ବନ୍ଦ ହଉନି, ଗୋଟେ ପରେ ଗୋଟେ ଯୁଦ୍ଧ ଚାଲିଛି। ଆଉ ଯଦ୍ୱାରା କି ଆମେ ଗ୍ୟାସ, ତୈଳ ଏହିପରି ବିଭିନ୍ନ ପ୍ରକାର ସମସ୍ୟାର ଆମେ କଣ ହଉଛୁ, ସମ୍ମୁଖୀନ ଆମେ ହେଉଛୁ। କୋଉଠି ଭୂମିକମ୍ପ ହଉଛି, ଆଉ ଦେଶ ବିରୁଦ୍ଧରେ ଦେଶ, ଜାତି ବିରୁଦ୍ଧରେ ଜାତି, ଏ ହତ୍ୟା, ଏଇଭଳି ଚୋରି ଆଉ ଦୁଷ୍କର୍ମ ଏସବୁ ବଢିବାରେ ଲାଗିଛି। ପାପ ଭାର ବର୍ତ୍ତମାନ ବଢିବାରେ ଲାଗିଛି। ଆଉ ଏସବୁ ପ୍ରଭୁଙ୍କର ଦ୍ୱିତୀୟ ଆଗମନର ସବୁ ନିଦର୍ଶନ। ସେ ଲେଖାଯାଏ, ଏସବୁ ପ୍ରସବ ବେଦନାର ଆରମ୍ଭ ମାତ୍ର, ଆଗକୁ ଆହୁରି ତାଡ଼ନା ରହିଛି। ଶୈତାନ ସିଂହ ପ୍ରାୟ ଗର୍ଜନ କରୁଛି। ଆଜି ଯେତେବେଳେ ଯୀଶୁଙ୍କର ଆଗମନ ବିଷୟ ଆମେ ସମସ୍ତଙ୍କୁ କହୁ, ଯେତେବେଳେ ଆମର ସ୍ୱଜାତି ମାନଙ୍କ ମଧ୍ୟରେ, ଆଉ ସେମାନଙ୍କ ଠାରୁ କଣ ଉତ୍ତର ମିଳେ ନା, ଛୋଟବେଳୁ ଆମେ ସବୁ ଶୁଣି ଆସୁଅଛୁ, କାହିଁ ପ୍ରଭୁ ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ପ୍ରଭୁ ଆସିବେ, ହଁ, କେବେ କି ଆସିବେ? ଆଉ ଏଇଭଳି ମନ୍ତବ୍ୟ ସେମାନେ କଣ କରିଥାନ୍ତି, ଦେଇଥାନ୍ତି। ଆଉ ବିଭିନ୍ନ ପ୍ରକାର ଜଟିଳ ପରିସ୍ଥିତି ଦେଇ ବର୍ତ୍ତମାନ ଜଗତ ଗତି କରୁଛି। ବିଶ୍ୱରେ କଣ ନା ଶାନ୍ତି ନାହିଁ, ଆଉ ବିଭିନ୍ନ ପ୍ରକାର ତାଡ଼ନା ମଧ୍ୟ ଉପସ୍ଥିତ ହେଉଛି। ଆଉ ଆମର ଲୋକମାନେ, ବିଶ୍ୱାସୀ ମାନେ ବିଭିନ୍ନ ପ୍ରକାର ତାଡ଼ନାର ମଧ୍ୟ ସମ୍ମୁଖୀନ ହଉଛନ୍ତି। ଆଉ ଯେପରି ଲେଖାଯାଇଅଛି, ଆଗ ଲୋକ ପଛ ହେବେ, ପଛ ଲୋକ ଆଗ ହେବେ। ନୂତନ ଭାବରେ ଯୋଉମାନେ ପ୍ରଭୁଙ୍କୁ ଗ୍ରହଣ କରୁଛନ୍ତି, ଆଉ କିଛି ସେମାନେ ନିଜର ଜୀବନରେ କିଛି ଗୋଟେ ଅନୁଭୂତି ନେଇକି ଦୃଢତାର ସହିତ ସେମାନେ କଣ କରୁଛନ୍ତି, ଅନ୍ୟମାନଙ୍କ ଠାରେ ସାକ୍ଷ୍ୟ ଦଉଛନ୍ତି। ଆଉ ଏଇଭଳି ସାକ୍ଷ୍ୟମୟ ଜୀବନ ପ୍ରତ୍ୟେକଙ୍କର ରହିବା ଦରକାର। ଆଉ ଏଇ ସାକ୍ଷ୍ୟ ଦ୍ଵାରା ଜଗତ ଯେପରି ଜାଣିବ ଯେ ଆମେ ପ୍ରଭୁଙ୍କର। ଆଜି ମନୁଷ୍ୟ ଜଗତର ମୋହମାୟାରେ ପ୍ରତି ବିଶେଷ ଆକର୍ଷିତ ହୋଇ ପଡୁଛି। ଜାଗତିକ ଜିନିଷ ପ୍ରତି ସେ ବିଶେଷ ଆକର୍ଷିତ ହେଉଛି। ଜଗତର ସୁଖକୁ ସେ ନିଜର ସୁଖ ବୋଲି ଭାବୁଛି। ଆଜିର ଯୋଉ ଟେକ୍ନୋଲୋଜି ସାହାଯ୍ୟରେ ମନୁଷ୍ୟ କଣ କରୁଛି ନା ଅତି ବିଳାସିତ ଜୀବନ ଯାପନ ସେ କରୁଛି ଏବଂ ସେ ଭାବୁଛି କଣ ନା ମୁଁ ଶାନ୍ତିରେ ରହିଛି, କିଛି ଅଭାବ ନାହିଁ ଆଜି ତାକୁ। ବର୍ତ୍ତମାନ ଆଗରେ କଣ ହେଲା ନା ପ୍ରକୃତି ଉପରେ ଲୋକ ନିର୍ଭର କରୁଥିଲେ। ଆଉ ଥଣ୍ଡା ପାଇଁ, ଛାଇ ପାଇଁ ଲୋକମାନେ କଣ ନା ଗଛ ମୂଳେ ବସୁଥିଲେ, ଗଛ ଛାଇ ବଡ ଶାନ୍ତି ଦଉଥିଲା। ପିଇବା ପାଇଁ ହେଲେ ଆମକୁ ମାଠିଆ ଥଣ୍ଡା ପାଣି, ସୁରେଇର ପାଣି, ମାଠିଆ ପାଣି ବ୍ୟବହାର କରୁଥିଲୁ, ଯୋଉଟା କି ଆମକୁ ତୃପ୍ତି ଦଉଥିଲା। କିନ୍ତୁ ଆଗରେ ଆମେ କଣ କରୁଥିଲୁ ନା ଘର ଥଣ୍ଡା ରହିବା ପାଇଁ ଖରାଦିନେ ସେ ବେଣା ଚେର ବା ଘରେ ତଳେ ଚଟେଇ ପାରିକି ଆମେ କଣ କରୁଥିଲୁ, ଶୋଉଥିଲୁ, ଆଉ ଆମକୁ ଭଲ ଲାଗୁଥିଲା। କିନ୍ତୁ ଆଜିକାଲି ସବୁ ଆର୍ଟିଫିସିଆଲ, କୃତ୍ରିମ। ଆଉ ଥଣ୍ଡା ପାଇଁ ଆମେ ଏୟାର କୁଲର, ଏୟାର କଣ୍ଡିସନ, ଥଣ୍ଡା ପାଣି ପାଇଁ ଫ୍ରିଜ, ଗରମ ପାଣି ପାଇଁ ଆମେ ଗିଜର, ଏଇଭଳି ବିଭିନ୍ନ ପ୍ରକାର ଅତ୍ୟାଧୁନିକ ଜିନିଷ ମାନ ଆମେ କଣ କରୁଛୁ, ବ୍ୟବହାର କରୁଛୁ। ଏଟା ହଉଛି ଗୋଟେ ବିଳାସତାର ଜୀବନ। ଆଉ ମୋବାଇଲ ବ୍ୟବହାର ଦ୍ଵାରା କଣ ହଉଛି ନା ମାର୍କେଟ ବି ଯିବାକୁ ପଡୁନି, ଘରେ ବସିକି ଆମେ ଅର୍ଡର କରିଦେଲେ ଜିନିଷ କଣ କରୁଛି ନା ଆମର ଆସିକି କଣ ହଉଛି ନା ପହଞ୍ଚି ଯାଉଛି। ଆଉ ଏସବୁ ଏତେ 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 ବିଳାସିତ ଜୀବନ କାଟିଲେ ମଧ୍ୟ ତା ମନରେ କଣ ନା ଶାନ୍ତି ନାହିଁ। ଯେଉଁ ପ୍ରଭୁ ତାକୁ ବୁଦ୍ଧି ଜ୍ଞାନ ଦେଲେ, ସେ ତାଙ୍କୁ ଭୁଲି ଯାଉଛି। ପ୍ରଭୁଙ୍କ ପାଇଁ ତାର ସମୟ ନାହିଁ। ଆଉ ମନୁଷ୍ୟ ନିଜର ବୁଦ୍ଧି ବଳରେ ଆଜି କଣ କରିଛି ନା ମୋବାଇଲ ତିଆରି କରିଛି। ଏ ମୋବାଇଲ ଯେତିକି ଭଲ ଆଉ ସେତିକି ଖରାପ। ଏ ମୋବାଇଲ ହିଁ ତାକୁ କଣ କରୁଛି, ମନୁଷ୍ୟକୁ ବିପଥଗାମୀ କରିଦଉଛି। ଆଉ ଚର୍ଚ୍ଚ ଗଲାବେଳକୁ ହାତରେ ଆମେମାନେ ସାଧାରଣତଃ ବାଇବେଲ, ଗୀତ ବହି ନେଇଥାଉ, କିନ୍ତୁ ତାକୁ ଆଜି ସେ ସବୁ ନେଇକି ଯିବା ପାଇଁ ଭାରି କଷ୍ଟ ଲାଗୁଛି, କାରଣ ନା ଭାରି। ମୋବାଇଲ ସାମାନ୍ୟ ଛୋଟ ଜିନିଷଟା ନେଲେ ଅନ୍ କଲେ କଣ ହଉଛି ନା ବାଇବେଲ ବାହାରୁଛି, ଗୀତ ବାହାରୁଛି। ଆଉ ଚର୍ଚ୍ଚ ନ ଗଲେ ମଧ୍ୟ ଚଳିବ, କାରଣ ଘରେ ବସି ମୋବାଇଲ ସାହାଯ୍ୟରେ ଆମେ କଣ କରୁଛୁ, ୟୁଟ୍ୟୁବ ମାଧ୍ୟମରେ ବିଭିନ୍ନ ପ୍ରକାର ବାକ୍ୟ ମଧ୍ୟ ଅନଲାଇନ ମାଧ୍ୟମରେ ଆମେ କଣ କରୁଛୁ ନା ଶୁଣିପାରୁଛୁ। କିନ୍ତୁ ମୋବାଇଲରୁ ଯେଉଁ ବାଇବେଲ ଆମେ କାଢୁଛୁ ଦେଖୁଛୁ, କିନ୍ତୁ ଆମ ବାଇବେଲ ଉପରେ ଲେଖା ହେଇଛି ପବିତ୍ର ବାଇବେଲ, ସେଟା ଗୋଟେ ପବିତ୍ର ଜିନିଷ। ମୋବାଇଲଟା ପବିତ୍ର ନୁହେଁ, ସେଥିରେ ବିଭିନ୍ନ ପ୍ରକାର ଜିନିଷ, କୁତ୍ସିତ ଜିନିଷ ସବୁ କଣ ହେଇଛି, ରହିଛି। ସେଥିପାଇଁ ବାଇବେଲ ବଦଳରେ ଆମମାନେ ମୋବାଇଲ ବ୍ୟବହାର କରିବା କେତେ ଯୁକ୍ତିଯୁକ୍ତ, ତାହା ଆଜି ଆମମାନେ ନିଜେ କଣ କରିବା, ସମୀକ୍ଷା କରିବା। କାରଣ ଆଜି ଆମେ ଖ୍ରୀଷ୍ଟଙ୍କର ଅନୁକାରୀ ହେବା ପରିବର୍ତ୍ତେ ବିଶେଷରେ ଜଗତର କଣ ହଉଛୁ ନା ଜଗତ ଆଡେ ଆମେ କଣ ହଉଛୁ, ବିଶେଷ ଆକର୍ଷିତ ଆମେ ହଉଛୁ। ଜଗତର ମୋହମାୟାରେ ଆମେ କଣ କରୁଛୁ, ହଜି ଯାଉଛୁ। ଆଉ ଯେମିତିକି ତାପରେ ଆମେ ସେ ବିଷୟରେ ଆମେ ଦେଖିବା ଗୋଟେ ବାଇବେଲର କିଛି ଅଂଶ। ମୁଁ ପୁରା ପଢିବିନି, ଆପଣମାନେ ସମସ୍ତେ ଜାଣନ୍ତି ସେଇଟା ଲୋଟଙ୍କ ବିଷୟ, ଯୋଉଟା କି ଆଦି ପୁସ୍ତକ 19 ପର୍ବ 17ରୁ 26 ବିଷୟ ଭିତରେ ଲେଖାଯାଇଛି। ଲୋଟ ଥିଲେ ଅବ୍ରାହମଙ୍କର ପୁତୁରା। ଆଉ ସେ ଯୋଉ ସହରରେ ରହୁଥିଲେ ସଦମ ଗମୋରାରେ, ଆଉ ପ୍ରଭୁ ସେଠିକାର ଲୋକମାନେ ପାପ କରିବାରୁ, ବିଭିନ୍ନ ପ୍ରକାର ଦୁଷ୍କର୍ମ କରିବାରୁ ପ୍ରଭୁ ସେ ସହରକୁ କଣ କଲେ ନା ବିନଷ୍ଟ କରିବା ପାଇଁ ଚାହିଁଲେ। ଆଉ ସେଥିପାଇଁ ସେ ଲୋଟଙ୍କୁ କହିଲେ କି ତୁମେ ଲୋଟଙ୍କୁ ସେ କହିଲେ କି ତୁମେ କଣ କର ନା, ତୁମର ପରିବାର ସହିତ ସେ ସହର ଛାଡିକି ପଳାଅ, ଆଉ ଆମେ ସେ ସହରକୁ ଅଗ୍ନି ଆଉ ଗନ୍ଧକ ଦ୍ଵାରା ଆମେ କଣ କରିବା, ନଷ୍ଟ କରିଦବା ବୋଲି। ଆଉ ସେତେବେଳେ ଯେତେବେଳେ ଲୋଟ ତାଙ୍କ ପରିବାରରେ କହୁଛନ୍ତି, ତାଙ୍କର ଜୋଇଁମାନେ ଯୋଉ ଥିଲେ ସେମାନେ ଯିବାକୁ ଅମଙ୍ଗ ହେଲେ, କାରଣ ଯୋଉ ସହରରେ ସେମାନେ ରହୁଥିଲେ ତାଙ୍କ ପାଇଁ ସେ ସହର ସୁନ୍ଦର ଥିଲା। ଆଉ ସେ ସୁନ୍ଦର ସହର, ତାଙ୍କର ଘର, ଏ ସବୁ ଛାଡିକି ଯିବା ପାଇଁ ତାଙ୍କର ଇଚ୍ଛା ନଥିଲା। ଆଉ ସେମାନେ ଯେ ଭାବିନଥିଲେ ଯେ କହୁଛନ୍ତି ସିନା, ସତରେ କଣ ପ୍ରଭୁ ଧ୍ୱଂସ କରିବେ? ଆଉ ସେମାନଙ୍କୁ କୁହାଯାଇଥିଲା, ଯେତେବେଳେ ତମେ ନଗର ଛାଡିକି ଆଉ ଗୋଟିଏ ଛୋଟ ସେ ନଗରକୁ ଯିବ, ନ ପହଞ୍ଚିବା ପର୍ଯ୍ୟନ୍ତ ଆମେ ଏଥିରେ ଅଗ୍ନି ଆଉ ଗନ୍ଧକ ବୃଷ୍ଟି କରିବା ନାହିଁ, କିନ୍ତୁ ଗଲାବେଳକୁ ପଛକୁ କେହି ଫେରିକି ଚାହିଁବ ନାହିଁ, ପଛକୁ କେହି ଫେରିକି ଚାହିଁବ ନାହିଁ। ଈଶ୍ୱରଙ୍କର ସର୍ତ୍ତ ସେଇଟା ଥିଲା। କିନ୍ତୁ ଲୋଟଙ୍କର ସ୍ତ୍ରୀ କଣ କଲେ ନା, ପଛକୁ ବୁଲି ଚାହିଁଦେଲେ। ଆଉ ଯୋଉଟା କି ଆମେ ଜାଣୁ ଲବଣ ସ୍ତମ୍ଭ ସେ କଣ କଲେ, ପାଲଟି ଗଲେ। କାରଣ ଜଗତର ମୋହ ମାୟାକୁ ସେ କଣ କଲେ ନା, ଛାଡି ପାରିଲେ ନାହିଁ। ଯେତେବେଳେ ସେ ଛାଡିକି ଯାଉଥିଲେ, ନିଶ୍ଚୟ ତାଙ୍କ ମନ ଦୁଃଖିତ ଥିବ। ସୁନ୍ଦର ଗୃହ, ତାଙ୍କର ଜାଗା ଜମି, ତାଙ୍କର ଆସବାବ ପତ୍ର ସବୁକୁ ଛାଡିକି ସେ କଣ କରୁଛନ୍ତି, ଯାଉଛନ୍ତି। ସେଥିପାଇଁ ଥରେ ସେ ପଛକୁ ବୁଲିକି ଦେଖିବି, ମୋର ଏଇ ଯୋଉ ନଗରୀରେ ଏତେ ଦିନ ରହିଥିଲି, ତାର କି ପ୍ରକାର ଅବସ୍ଥା ହଉଛି। ସେ ଜଗତ ପ୍ରତି ଆକର୍ଷିତ ହେବାରୁ ମୃତ୍ୟୁ ମୁଖରେ ପଡିଲେ। ଆଉ କଣ କଲେ ନା, ଲବଣ ସ୍ତମ୍ଭ ପାଲଟିଗଲେ। ଆଜି ମଣିଷ ମାନଙ୍କ ଠାରେ ସେହି ସ୍ୱାର୍ଥ ପରିଲକ୍ଷିତ ହେଇଥାଏ। ମୁଁ ଏକା ଭଲରେ ରହିବି, ମୋର ଘରଟି ଅନ୍ୟମାନଙ୍କ ଠାରୁ ଭଲ କେମିତି ହେବ, ମୋର ଗୃହଟି ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷକ କିପରି ହେବ, ମାନେ ସମସ୍ତେ ତାଙ୍କର ସେଇ ଜାଗତିକ ବିଷୟରେ କିପରି ଇମ୍ପୋର୍ଟାଣ୍ଟ ଦେବେ, ତାଙ୍କୁ ପ୍ରଶଂସା କରିବେ, ଏଇ ସବୁ ବିଷୟ ପ୍ରତି ସେମାନେ କଣ ନା ବେଶୀ ଆଗ୍ରହୀ। ଆଉ ସଦାପ୍ରଭୁଙ୍କ ଆଶୀର୍ବାଦକୁ ସ୍ମରଣ କରି ଆନନ୍ଦ କରିବା ପରିବର୍ତ୍ତେ ଆଉ କଣ, ଆଉ ସେମାନେ କିଭଳି ଭାବରେ ଆନନ୍ଦ ଆଜି କରୁଛନ୍ତି ନା, ଭ୍ରମଣ, ଭୋଜି ଭାତ, ସଙ୍ଗୀତ, ଏଇ ସବୁରେ ସମୟ ଅର୍ଥ ବ୍ୟୟ କରି ମନୁଷ୍ୟ ଆଜି କଣ କରୁଛି ନା, ଆନନ୍ଦ ପାଇବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଯେଉଁ ଆଶୀର୍ବାଦ ଦ୍ଵାରା ପ୍ରଭୁ ଗୋଟେ ମଙ୍ଗଳ ଦାନ ଦିଅନ୍ତି, ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେଇନଥାଉ, ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେଇନଥାଉ। ଆଉ ଆମେ କଣ କରିଥାଉ ନା, ଆନନ୍ଦ ଆମେ କି ଆମର କୃତଜ୍ଞତା ଆମେ କେମିତି ଜଣେଇଥାଉ? ଅନ୍ୟମାନଙ୍କ ସହିତ ଆମୋଦ ପ୍ରମୋଦ କରିବା, ଭୋଜି ଭାତ, ବୁଲିଯିବା, ବାଦ୍ୟ ସଙ୍ଗୀତ, ଏଇ ସବୁରେ ଅର୍ଥ ଆମେ କଣ କରିଥାଉ, ଅପଚୟ ଆମେ କରିଥାଉ। ଆଉ ମନୁଷ୍ୟ ଏଇଭଳି ଭାବରେ ଜଗତରେ ରହି ଆନନ୍ଦ କରିବା ପାଇଁ କଣ କରିଥାଏ, ଚେଷ୍ଟା କରିଥାଏ। ଆଉ ପ୍ରଭୁଙ୍କ ଠାରୁ ସେ କଣ କରିଥାଏ, ଦୂରେଇ ଯାଇଥାଏ। ଆଉ ନିଜକୁ ଜ୍ଞାନୀ ଦେଖେଇବାକୁ ଯାଇ ଅନେକ ସମୟରେ ସେ କଣ କରିଥାଏ, ମୂଢତାର କର୍ମ ସେ କରିଥାଏ। ନିଜକୁ ଜ୍ଞାନୀ ଦେଖେଇବା ପାଇଁ ଯାଇକି ଅନେକ ସମୟରେ ସେ ମୂଢତାର ମାନେ ମୂର୍ଖାମିର ସେ କଣ କରିଥାଏ, ପରିଚୟ ଦେଇଥାଏ। ଏଇଟା ତ ଆମେ ଦେଖିଲୁ ଲୋଟ ଆଉ ତାଙ୍କ ସ୍ତ୍ରୀଙ୍କ ବିଷୟରେ, ଜଗତର ମୋହମାୟାକୁ ସେ କିପରି ଲୋଟଙ୍କ ସ୍ତ୍ରୀ ଛାଡି ପାରିଲେ ନାହିଁ, ଆଉ ଯଦ୍ଵାରା କି ସେଥିରେ ଆକର୍ଷିତ ହୋଇ ଲବଣ ସ୍ତମ୍ଭ ପାଲଟିଲେ, ଆଉ ଯୋଉଟା କି ଆମେ ମୃତ୍ୟୁ ମୁଖରେ ସେ ପଡିଲେ। ଆଉ ଗୋଟେ ଜିନିଷ, ଆଉ ଗୋଟେ ଆମେ ଦେଖିବା ନୋହଙ୍କ ସମୟରେ, ଯୋଉଟା କି ଆଦି ପୁସ୍ତକ 6 ପର୍ବ 14ରୁ ଲେଖାଯାଏ। ଆଉ ନୋହ କଣ କରିଥିଲେ? ନୋହଙ୍କ ସମୟରେ ଯୋଉ ଜଳପ୍ଲାବନ ହେଲା, 40 ଦିବାରାତ୍ର ବର୍ଷା ହେଲା। ଆଉ ପ୍ରଭୁ ସଦାପ୍ରଭୁ କହିଥିଲେ, ନୋହ ତୁମେ ଗୋଟେ ଜାହାଜ ପ୍ରସ୍ତୁତ କର ଆଉ ଲୋକମାନଙ୍କୁ ସଚେତନ କର, ଆଉ ଯୋଉମାନେ ଜାହାଜରେ ଆସିବେ ମନ ପରିବର୍ତ୍ତନ କରିକି ଆଉ ସେମାନେ ରକ୍ଷା ପାଇବେ। ଆଉ ଯେତେବେଳେ ନୋହ ଜାହାଜ ତିଆରି କରୁଥିଲେ, ସମସ୍ତେ ଯେତେବେଳେ ପଚାରୁଥିଲେ, ସେ କହୁଥିଲେ 40 ଦିବାରାତ୍ରି ବର୍ଷା ହବ, ଭୀଷଣ ଆକାରରେ ବର୍ଷା ହବ, ପୃଥିବୀ ଚାରିଆଡେ ଜଳମଗ୍ନ ହବ। ଆଉ ସେଥିପାଇଁ ଯୋଉମାନେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ନିଜର ପାପ ସ୍ୱୀକାର କରି କ୍ଷମା ମାଗି ଏଇ ଜାହାଜ ଭିତରେ ଆସନ୍ତୁ, ଆଉ ଆପଣଙ୍କ ଜୀବନ ଆପଣମାନେ ରକ୍ଷା କରିବେ। କିନ୍ତୁ ସମସ୍ତେ ସେଟା ହସରେ କଣ କରୁଥିଲେ, ଉଡେଇ ଦଉଥିଲେ। ଆଜି ଜଗତରେ ମଧ୍ୟ ସେମିତି ଆଉ ଯୀଶୁଙ୍କର ଆଗମନ ସମୟ ହେଲେ ମଧ୍ୟ ଲୋକମାନେ ଗୃହ ନିର୍ମାଣ ଚାଲିଛି, ବିବାହ ଚାଲିଛି, ଜାଗା ଜମି କିଣା ବିକା ବିଭିନ୍ନ ପ୍ରକାର ଏ କାର୍ଯ୍ୟ ଚାଲିଛି। ଲୋକେ କେମିତି ଅଧିକରୁ ଅଧିକ ଟଙ୍କା ଅର୍ଥ ଆୟ କରିବେ ସେ ବିଷୟରେ ସେମାନେ କଣ କରୁଛନ୍ତି? ଚେଷ୍ଟିତ ହଉଛନ୍ତି। ଆଜି ମଧ୍ୟ ପ୍ରଭୁଙ୍କର ବାକ୍ୟ ସେମାନଙ୍କ ନିକଟରେ ପହଞ୍ଚୁଛି କି ମନ ପରିବର୍ତ୍ତନ କର, ଏସବୁରେ ତୁମମାନେ ମାତ ନାହିଁ ଏ ଜାଗତିକ ବିଷୟରେ, ଆଉ ପୃଥିବୀ ଧ୍ୱଂସ ହେବାକୁ ଯାଉଛି। କାରଣ ଆମେ ଦେଖୁଛୁ ଯୁଦ୍ଧ ଚାଲିଛି, ଯୁଦ୍ଧ ବନ୍ଦ ହଉନି। ଆମେ ବିଗତ ଦିନରେ ଆମେ ଦେଖିଥିଲୁ ଦୁଇଟି ମହା ବିଶ୍ୱଯୁଦ୍ଧ, ଏଟା ବୋଧେ ହୁଏତ ତୃତୀୟ ବିଶ୍ୱଯୁଦ୍ଧ। ଆଉ ମନୁଷ୍ୟ ଟେକ୍ନୋଲୋଜିରେ ଏତେ ଆଗୁଆ ହେଇଛି। ଆଉ ସେତେବେଳେ ଯୋଉ ହିରୋସୀମା ନାଗାସାକିରେ ପରମାଣୁ ବୋମା ପଡିଥିଲା, ଆଉ ଯୋଉ ଲୋକମାନେ ଆହତ ହେଇଥିଲେ, ଆଜି ପର୍ଯ୍ୟନ୍ତ ସେମାନେ ସେ କଷ୍ଟ ଭୋଗୁଛନ୍ତି। ତାଙ୍କର ବଂଶ, ତାର ବଂଶ, ତାର ବଂଶ, ଏମିତି ବଂଶ ଅନୁକ୍ରମେ ସେମାନେ କଷ୍ଟ ଭୋଗୁଛନ୍ତି। ଆଜି ଯୋଉ ପରମାଣୁ ବୋମା ସେମାନେ ସୃଷ୍ଟି କରିଛନ୍ତି, ସେଟା ତାଠାରୁ 100 ଗୁଣ ଅଧିକ। ଆଉ ଗୋଟିଏ ଯଦି ପଡିବ ତାହେଲେ ଅବସ୍ଥା କଣ ହବ ଆମମାନେ ଜାଣୁ। ମନୁଷ୍ୟ ଆଜି ବିଜ୍ଞାନ ଯୁଗରେ ଅନେକ ପ୍ରଗତି କରିଛି ବୋଲି କହୁଛି, କିନ୍ତୁ ଯେଉଁ ସବୁ ସେ ପ୍ରଗତି କରିଛି, ନିଜକୁ ଏକା ନିଜେ ଧ୍ୱଂସ ମୁଖ ଆଡକୁ ସେ କଣ କରିଛି? ଟାଣି ଟାଣି ନଉଛି। ଯୋଉ ମାରାତ୍ମକ ମିସାଇଲ ସବୁ କରିଛି, ପରମାଣୁ ବୋମା, ବିଭିନ୍ନ ପ୍ରକାର ଭୂତାଣୁ ସବୁ ସୃଷ୍ଟି କରିଛି ଜନସାଧାରଣଙ୍କୁ, ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ। ଆମେ ଦେଖୁଛୁ କି ଯେ ସବୁ ତଦ୍ୱାରା ମନୁଷ୍ୟର କଣ ହଉଛି ନା ଅଧପତନ ହଉଛି, ମନୁଷ୍ୟ ମୃତ୍ୟୁ ମୁଖରେ ପଡିଛି। ଆଉ ପ୍ରତ୍ୟେକ ରାଷ୍ଟ୍ର ମୁଖ୍ୟ ନିଜ ନିଜର ଅହମିକାରେ ସେମାନେ ଆଜି ଗର୍ବିତ କି ମୋ ପାଖେ ଏତେ କେପାସିଟି ଅଛି, ମୁଁ ଏତେ ବଳଶାଳୀ, ମୁଁ କାହିଁକି ଚୁପ୍ ହେଇକି ରହିବି? ଆଉ ଏଇଭଳି ମନୋଭାବ ହବା ଯୋଗୁ ଆଉ ଯୁଦ୍ଧ କଣ ହଉଛି ନା ବନ୍ଦ ହେଇପାରୁନି। ଲୋକମାନେ ବିଭିନ୍ନ ସମସ୍ୟାର ସମାଧାନ ସମ୍ମୁଖୀନ ହଉଛନ୍ତି। ଆଜି ଦେଖ ତ ବାହାଘର, କେତେ ବାହାଘର ଚାଲିଛି, ଗୃହ ନିର୍ମାଣ ଚାଲିଛି, ବିଭିନ୍ନ ପ୍ରକାର। ଆଉ ବ୍ୟାଙ୍କରେ ମଧ୍ୟ ଆଜିକାଲି ପ୍ରୋବ୍ଲେମ ହେଲାଣି, ଆଉ ସାଇବର କ୍ରାଇମ ହଉଛି, ଟଙ୍କା ଉଠେଇ ନଉଛନ୍ତି, ଏଇ ସବୁ ଚାଲିଛି। ତଥାପି ଲୋକମାନେ କଣ ନା ସଚେତନ ନୁହନ୍ତି। ଆଉ ପ୍ରଭୁଙ୍କ ଦ୍ୱିତୀୟ ଆଗମନ ବିଷୟରେ କହିଲେ ମଧ୍ୟ ସଚେତନ ସେମାନେ ନୁହନ୍ତି। ଆଉ ନୋହଙ୍କ ସମୟରେ ଯେପରି ହେଲା, ଆଉ ଆଜି ଲୋକମାନେ ମଧ୍ୟ ସେଇପରି ବାହାଘର ସୁଖ ସମୃଦ୍ଧିରେ ବିଳାସତାର ଜୀବନ ସେମାନେ କଣ କରୁଛନ୍ତି? କାଟୁଛନ୍ତି। ଆଉ ଦୀର୍ଘ ଯେତେବେଳେ ଜାହାଜ ପରିପୂର୍ଣ୍ଣ, ଜାହାଜ କମ୍ପ୍ଲିଟ ହେଲା, ନୋହ ତାଙ୍କର ତିନି ପୁଅ ତିନି ବୋହୂ ଓ ଏଇଭଳି ସର୍ବମୋଟ 8 ପ୍ରାଣୀ ତା ଭିତରେ ରହିଲେ। ପ୍ରତ୍ୟେକ ପଶୁ ପକ୍ଷୀରୁ ଯୋଡ଼ା ଯୋଡ଼ା ଆଣିକି ସେ ରଖିଲେ। 40 ଦିନ ଧରି ଦିବାରାତ୍ର ବର୍ଷା ହେଲା, ଆଉ ଜାହାଜ କଣ ନା ଭାସିଲା। ଆଉ ସେତେବେଳେ ସବୁ ଲୋକମାନେ ଆସିକି ବାଡେଇଲେ କବାଟ କି ଆମକୁ ରକ୍ଷା କର, ଆମକୁ ଟିକେ କବାଟ ଖୋଲ। କିନ୍ତୁ ସେ କବାଟ କଣ ନା ପ୍ରଭୁ ସଦାପ୍ରଭୁ ବନ୍ଦ କରିଥିଲେ, ଆଉ ଖୋଲିବାର ଚାନ୍ସ ନଥିଲା। କେତେ ପାହାଡ ଉପରକୁ ଗଲେ ରକ୍ଷା ପାଇବେ ବୋଲି, ଗଛ ଉପରେ, ଯେତେ ଯୋଉଠି ଗଲେ ମଧ୍ୟ କେହି ମଧ୍ୟ ରକ୍ଷା ପାଇଲେ ନାହିଁ, ଆଉ ସମସ୍ତେ ବିନଷ୍ଟ ହେଲେ। ଆଜି ମଧ୍ୟ ପୃଥିବୀର ଅବସ୍ଥା ସେହିପରି। ଯଦି ଆମମାନେ ପ୍ରଭୁଙ୍କ ଠାରେ ନ ରହୁ, ପ୍ରଭୁଙ୍କର ନିକଟବର୍ତ୍ତୀ ନ ହେବା, ତାହେଲେ ଶୈତାନ ଜଗିଛି, ପ୍ରଭୁ ଜଗିଛି, କୋଉ ମୁହୂର୍ତ୍ତରେ ଆମକୁ କଣ କରିବ ନା ବିନାଶ କରିବ। ଆମେ ଏଇ ଜାଗତିକତାରେ ଆମେ କଣ କରୁଛୁ ନା ମାତି ଯାଇଛୁ। ଆଉ ଗୋଟେ ଦେଖିବା ଆମେ ସାମସନଙ୍କ ବିଷୟରେ, ଯୋଉଟା କି ବିଚାରକର୍ତ୍ତାରେ ଲେଖାଯାଏ 17 ପର୍ବରେ। ଆଉ ସାମସନଙ୍କୁ ପ୍ରଭୁ ଜନ୍ମରୁ ହିଁ ମନୋନୀତ କରିଥିଲେ, ସେ ନାସରୀୟ ଥିଲେ ପଲସ୍ତୀୟ ମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ। ଆଉ ଦଲିଲା ଅର୍ଥ ଜଗତ। ସେ ଯେତେବେଳେ ଜଗତ ପ୍ରତି ଆକୃଷ୍ଟ ହେଲା, ଗୋଟେ ନାରୀ ପ୍ରତି ଆକୃଷ୍ଟ ହେଲା, ତାର ପୌରୁଷତ୍ୱକୁ ସେ କଣ କଲା? ତା ନିକଟରେ ଜଳାଞ୍ଜଳି ଦେଇଦେଲା। ତାର ବଳବାନ ହବାର, ତାର ସାହସିକ ହବାର ରହସ୍ୟ ସେ କଣ କଲା? ତାକୁ ଜଣେଇଦେଲା। ଆଉ ଯଦ୍ୱାରା କି ସେ କଣ ହେଲା ନା ବିନଷ୍ଟ ହେଲା। ଜଗତ ପ୍ରତି ସେ କଣ ହେଲା? ଆକୃଷ୍ଟ ହେଇଥିଲା। କିନ୍ତୁ ପ୍ରଭୁ ତାକୁ ଗୋଟେ ସୁନ୍ଦର ଭାବରେ ତାଙ୍କୁ ସୃଷ୍ଟି କରିଥିଲେ ନାସରୀୟ କରିକି, ଆଉ ଯିଏକି ଖୁବ ବଳଶାଳୀ ଥିଲା। ତାଙ୍କର ପରବର୍ତ୍ତୀ ଜୀବନ କାଳରେ ଆମେ ଦେଖୁ, ଯଦି ମଧ୍ୟ ସେ ଭୁଲ କଲେ, ଶେଷ ଥର ପ୍ରଭୁଙ୍କ ଠାରେ କ୍ଷମା ପାଇଥିଲେ, ଯୋଉଟା କି ପ୍ରଭୁ ତାଙ୍କୁ ଏତେ ବଳ ଦେଇଥିଲେ ଯେ ସେ ଗୋଟିଏ ଖମ୍ବକୁ ଭାଙ୍ଗିବା ଦ୍ଵାରା ଆଉ ସେଥିରେ ଏକତ୍ରିତ ହୋଇଥିବା ଲୋକ ସମୂହ ସମସ୍ତେ କଣ କଲେ? ମୃତ୍ୟୁବରଣ କଲେ। ଆଉ ଗୋଟେ ବିଷୟ ଆମେ ଦେଖିବା କି ଅପବାହୀ ପୁତ୍ର ବିଷୟରେ। ଆମେ ଅପବାହୀ ପୁତ୍ର ବିଷୟରେ ଆମେ ଜାଣୁ ଯେ ତାଙ୍କର ଜଣେ ବ୍ୟକ୍ତିଙ୍କର ଦୁଇ ପୁତ୍ର ଥିଲେ, ଆଉ ଦୁଇ ପୁତ୍ରଙ୍କୁ ସେ ସମାନ ଭାବରେ ଉତ୍ତମ ଭାବରେ କଣ କରିଥିଲେ, ଲାଳନ ପାଳନ କରିଥିଲେ। କିନ୍ତୁ ସାନ ପୁଅଟି ବାପା ମାଙ୍କର ଅବାଧ୍ୟ ଥିଲା ଆଉ ସେ କଥା ସମା ମାନୁନଥିଲା। ଆଜି ଆମର ପିଲାମାନଙ୍କୁ ମଧ୍ୟ ଆମେ ସୁଉପଦେଶ ଦେଲେ ମଧ୍ୟ ସେମାନେ କଣ କରନ୍ତି ନା, ଆଜି ଆମମାନଙ୍କୁ ବେଖାତିର ଭାବ ଦେଖାଇଥାନ୍ତି। ଆଉ କାରଣ ଯଦି ଆମେ ଅପବାୟୀ ପୁତ୍ର, ଯୋଉଟା କି ସେ ବ୍ୟକ୍ତିଙ୍କର ସାନ ପୁଅ ବିଷୟରେ ଲେଖାଯାଏ, ଆଉ ସେ ବ୍ୟକ୍ତି କିଭଳି ଭାବରେ ପଥଭ୍ରଷ୍ଟ ହେଲା, ନିଜର ସାଙ୍ଗ ଦୋଷରୁ, କୁ ସାଙ୍ଗମାନଙ୍କର, ଖରାପ ସାଙ୍ଗମାନଙ୍କର ସଂସ୍ପର୍ଶରେ ଆସିବାରୁ ସିଏ କଣ କଲା ନା ପଥଭ୍ରଷ୍ଟ ସେ ହେଲା। ଆଉ ତାର ବାପା ତାକୁ ଯେତେ ଭଲ କଥା କହିଲେ ମଧ୍ୟ ଆଉ ସେ କଣ କଲା ନା ସେ ଶୁଣିଲା ନାହିଁ। ସେମିତି ଆମର ପିଲାମାନେ ଘରେ ଭଲ ଥିବେ, ଆଉ ଯେତେବେଳେ ସେମାନେ ବାହାରକୁ ଯାଆନ୍ତି କଣ କରନ୍ତି ଆମେ କେହି ଜାଣୁନୁ। ସାଙ୍ଗ ଦୋଷ ହିଁ ସେମାନଙ୍କୁ କଣ କରିଥାଏ, ପଥଭ୍ରଷ୍ଟ କରିଥାଏ। ଆଉ ଆଜିକାଲି ମୋବାଇଲ, ଆଉ ମୋବାଇଲ ତ ବହୁତ କ୍ଷତିକାରକ ପିଲାମାନଙ୍କ ପାଇଁ, ଯେ ସେଥିରେ କେବଳ ଯେ ଖରାପ ଜିନିଷ ଅଛି ତାହା ନୁହେଁ, ଭଲ ଜିନିଷ ମଧ୍ୟ ଅଛି। ଯୋଉଟା ଖରାପ ଆମେ ସେଇଟାକୁ ଆମେ ଛାଡିବା। ଆଉ ଯେତେବେଳେ ସାନ ପୁଅ ତାର ଭାଗ ବାଣ୍ଟୁ ମାଗୁଛି କି ଯେ ବାପା, ମୋର ଭାଗରେ ଯୋଉଟା ଅଛି ଆଉ ସେଇଟା ମତେ ତମେ କଣ କର ନା ଦେଇଦିଅ, ଆଉ ମୁଁ ପଳେଇ ଯିବି। ହେଲେ ତା ବାପା ମନା କରୁଛନ୍ତି, କାହିଁକି? ଯାହା ତୋର ଅଛି ସବୁ ତ ତୋର ନା, ତୁ ଉପଭୋଗ କରିବୁ, ଆଉ ତୁ କଣ ପାଇଁ ପଳେଇ ଯିବୁ, ତୁ ଏଇଠାରେ ରହ ଭଲରେ। ସେ ଶୁଣୁନି, ଆଉ ତାର ସାଙ୍ଗ ସାଥି ସମସ୍ତଙ୍କୁ ନେଇକି ଆଉ ସେଇ ଧନ ଲୋଭ, ସେଇ ଧନ ସମ୍ପତ୍ତି ନେଇକି ସେ ଦୂର ଦେଶକୁ ପଳଉଛନ୍ତି। ଆଉ ଯେତେ ଯେତେ ଦିନ ପର୍ଯ୍ୟନ୍ତ ତା ପାଖରେ ଟଙ୍କା ଧନ ସମ୍ପତ୍ତି ସବୁ ଥିଲା, ଆଉ ସେ ଖୁବ ଆନନ୍ଦରେ ମୌଜ ମଜଲିସରେ ସେ କଣ କରୁଛି ନା ସମୟ ସେ କାଟୁଛି, ସମୟ ସେ କଣ କରୁଛି, ଅତିବାହିତ ସେ କରୁଛି। ଆଉ ସେତେବେଳେ ତାର ଘର କଥା ମନେ ପଡୁନି। ଟଙ୍କା ଅଛି ଆଉ ତାକୁ ଅଏସ କରିବା ପାଇଁ ସବୁ କିଛି ସେ ତାର ସାଙ୍ଗମାନେ ମଧ୍ୟ ତାକୁ ସେମାନେ କଣ କରିଥାନ୍ତି, ବହୁତ ପ୍ରଶଂସା ସେମାନେ କରୁଥାନ୍ତି। ସମୟକ୍ରମେ ଯେତେବେଳେ ତାଠାରୁ ଟଙ୍କା ସରିଗଲା, ପଇସା ସରିଗଲା, ଆଉ ସେମାନେ କଣ କଲେ ନା ତାକୁ ଛାଡିଦେଲେ, ଆଉ ସେମାନେ ଛାଡିକି ତାକୁ ପରିତ୍ୟାଗ କଲେ। ଆଉ ସେତେବେଳେ ତା ମନରେ ଚେତନା ଆସୁଛି, ଅନୁତାପ ଆସୁଛି, ମୁଁ ଏବେ କିଭଳି ବଞ୍ଚିବି, କଣ କରିବି? ଆଉ ସେଥିପାଇଁ ସେ ଯାଇକି କଣ କରୁଛି, କାହାର ମେଣ୍ଢା ଚରଉଛି। ଆଉ ମେଣ୍ଢା ମାନେ ଯୋଉ ଶିମ୍ବ ମଞ୍ଜି ଖାଉଥିଲେ, ଆଉ ସେଇ ଶିମ୍ବ ମଞ୍ଜିକୁ ସେ ଖାଉଛି। ଏହିପରି ବହୁତ ବହୁତ କିଛି ଦିନ ବିତିଗଲା, ଆଉ ତଥାପି ସେଥିରେ ତାର ପେଟ ପୁରୁ ନଥିଲା କି ତାକୁ ତାହା ସୁସ୍ୱାଦ ଲାଗୁନଥିଲା। ଆଉ ସେ ଚିନ୍ତା କଲା କି କଣ ନା ମୋ ପିତାଙ୍କ ଗୃହରେ ଏତେ ଦାସ ଦାସୀ ଅଛନ୍ତି, ଏତେ ଖାଦ୍ୟ ଦ୍ରବ୍ୟ ଅଛି, ଆଉ ସବୁ କଣ ହଉଛି ନା ବଳି ପଡୁଛି, ଖାଇଲା ପରେ ମଧ୍ୟ ବଳି ପଡୁଛି। ଆଉ ସେଥିପାଇଁ ସେ ଚିନ୍ତା କଲା କି କଣ ନା ମୁଁ ଯାଇକି ମୋ ପିତାଙ୍କ ଠାରେ ମୁଁ କ୍ଷମା ମାଗିବି, ଆଉ ମତେ ପୁତ୍ର ବୋଲି ଗ୍ରହଣ କର ବୋଲି କହିବି। ଆଉ ଏଇ ସବୁ ଚିନ୍ତାଧାରା ନେଇକି ଆଉ ସେ ପୁନର୍ବାର ଫେରିଯିବା ପାଇଁ, ବାହୁଡି ଯିବା ପାଇଁ ପିତାଙ୍କ ନିକଟରୁ ମନସ୍ଥ କଲା। ଆଉ ଯେତେବେଳେ ସେ ବାହୁଡି ଯାଇଛି, ସେ ନିଜର ସାନ ପୁଅଟି ପିତାଙ୍କର କଥା ନ ମାନି ଅବାଧ୍ୟ ହେଇ ଚାଲିଗଲା। କିନ୍ତୁ ବାପା ତାକୁ ଭୁଲି ନଥିଲେ। ବାପାଙ୍କର ଯୋଉ ପିତୃ ସ୍ନେହ ତଥାପି ତା ପ୍ରତି ଅତୁଟ ଥିଲା। ସେ ଚାହିଁ ବସିଥିଲେ, ମୋର ପୁଅ କେତେବେଳେ ଫେରିବ, କେବେ ଆସିବ, ସେ ଅନେଇ ବସିଥିଲେ। ଆଉ କଣ ନା ଆଉ ଗୋଟେ ଦିନ ସେ ଯେତେବେଳେ ଛିଡା ଅଛନ୍ତି ବାହାରେ, ଦେଖୁଛନ୍ତି ତାଙ୍କର ସେ ସାନ ପୁଅଟି ଆସୁଛି। ଆଉ ଯେତେବେଳେ ସେ ଆସୁଛି, ଯେତେବେଳେ ପହଞ୍ଚିଲା, ତାକୁ ଆନନ୍ଦରେ ତାକୁ ସେ କଣ କରୁଛନ୍ତି, ଆଲିଙ୍ଗନ
ଦିଦି, ଆପଣଙ୍କର ଶୁଭା ଯାଉନି ଦିଦି।
ବସ୍ତ୍ର ପିନ୍ଧିଥିଲା, ବାଳ ବଢି ଯାଇ ସବୁ ବଢି ପିତୃ ତାଙ୍କ ପୁତ୍ର ପ୍ରତି ଏତେ ସ୍ନେହ ଥିଲେ ଯେ ତା ଦେହରୁ ଦୁର୍ଗନ୍ଧ ବାହାରୁଛି କି ଏତେ ଅପରିଷ୍କାର ରହିଛି, ସେ କିଛି ମଧ୍ୟ ସେ ଭାବିନଥିଲେ। ଆଉ ତାକୁ ଆଲିଙ୍ଗନ କଲେ ଆଉ ତାଙ୍କର ଦାସମାନଙ୍କୁ କହିଲେ, ଆକୁ ଭଲ ଭାବରେ ଗାଧେଇ ଦିଅ, ପରିଷ୍କାର ଗାଧେଇ ଦିଅ, ପରିଷ୍କାର କର, ଆଉ ତାକୁ ନୂତନ ବସ୍ତ୍ର ଦିଅ, ଆଉ ହାତରେ ମୁଦ୍ରିକା ପିନ୍ଧାଅ, ଏସବୁ କର, ଆଉ ଭୋଜି ଭାତର ଆୟୋଜନ କର। ଆଉ ଗୃହକର୍ତ୍ତା କହିବା ଅନୁସାରେ ଦାସମାନେ ସେଇ ପ୍ରକାର କଲେ। ଆଉ ସେତେବେଳକୁ ବଡ ପୁଅ କ୍ଷେତରେ ଥିଲା। ଆଉ ସେ ଯେତେବେଳେ ଫେରୁଥିଲା, ଏତେ ଭୋଜି ଭାତର ଆୟୋଜନ, ଆଉ ସେତେବେଳେ ସେ ତାଙ୍କର ଗୋଟେ ଭୃତ୍ୟକୁ ପଚାରିଲା କି କଣ ହଉଛି ଆଜି ଘରେ? ଆଉ ସେତେବେଳେ ସେମାନେ କହୁଛନ୍ତି, ନାଇଁ, ତୁମର ସେଇ ସାନ ପୁଅ ଆଜି କଣ ନା ଫେରି ଆସିଛି ସେ, ଆଉ ସେଥିପାଇଁ ଆଜି ଘରେ କଣ ହଉଛି ନା ଆନନ୍ଦ ହଉଛି, ଭୋଜି ଭାତ ହଉଛି। ଆଉ ସେତେବେଳକୁ ସେ ବଡ ପୁଅଟି ଚିନ୍ତା କରୁଛି କି ଯେ ମୁଁ ଘରେ ଏତେ ଦିନ ପର୍ଯ୍ୟନ୍ତ ଥିଲି, କୃଷି କାର୍ଯ୍ୟ ସବୁ ଇଏରେ ମୁଁ ସାହାଯ୍ୟ କଲି, ସବୁ କାମ କଲି, ଆଉ ମୁଁ ତ ପିତାମାତାଙ୍କର ବାଧ୍ୟ ହେଲି, ଆଉ ମୋ ପାଇଁ ତ କାହିଁ ଗୋଟେ ଦିନ ହେଲେ କି ବାପା କି ମୋର ସାଙ୍ଗମାନଙ୍କ ସାଙ୍ଗେ ଖୁସି କରିବା ପାଇଁ ଗୋଟେ କିଛି ବାଛୁରୀ ମଧ୍ୟ ମତେ ଦେଲେ ନାହିଁ। ଆଉ ସେ ଅଭିମାନ କରିକି ଘରକୁ ଆଉ ଆସୁନି। ଆଉ ସେତେବେଳେ ତାର ବାପା ତାକୁ ବୁଝଉଛନ୍ତି, ତୋର ଯାହା ମୋର ସବୁ ଯାହା ସେ ସବୁ ତ ତୋର, ଆଉ ତୋର ପୁଅଟା ଆଜି କଣ ନା ହଜି ଯାଇଥିଲା, ଆଜି ସେ କଣ କରିଛି ନା ଫେରି ଆସିଛି, ଆଉ ସେଥିପାଇଁ ଆଜି ଆମେ ସମସ୍ତେ ମିଶିକି ଆନନ୍ଦ କରୁଛି। ସେଇଭଳି ଜଗତରେ ଗୋଟିଏ ପାପୀର ମନ ପରିବର୍ତ୍ତନ ହେଲେ ସ୍ୱର୍ଗରେ କଣ ହେଇଥାଏ, ବହୁତ ଆନନ୍ଦ ହେଇଥାଏ। ଆଉ ପ୍ରଭୁ କାରଣ ଏଠି ଆମେ ଦେଖୁଛୁ ଜଗତ ପଛରେ ସେ ଯାଇକି କିଭଳି ଭାବରେ ସେ ହତାଶ ନିରାଶ ହେଲା। ଆଉ ସଂସାରଟା ହଉଛି ସୁଖର ସାଥୀ, ଦୁଃଖର ନୁହେଁ। ଆଉ ଏବେ ଏଇ ନିକଟରେ ଗୋଟେ ଆମର ଏଠି ଗୋଟେ ବାହାଘର ହଉଥିଲା, ଆଉ ସେ ବାହାଘରରେ ସେମାନେ କଣ କରିଥିଲେ ନା ବିଭିନ୍ନ ପ୍ରକାର ସିନେମା ଗୀତ ଲଗେଇକି ବିଭିନ୍ନ ପ୍ରକାର ଡ୍ୟାନ୍ସ ସବୁ ସେମାନେ କରୁଥିଲେ। ଆଉ ସେତେବେଳେ ମୁଁ କହିଲି, ଆଜି ଏତେ ସୁନ୍ଦର ଦିନଟା, ତମେ ପ୍ରଭୁଙ୍କର ଗୀତ କିଛି ଲଗାଅ। ଆଉ ସେମାନେ ସିଧା ସିଧା ମନା କରିଦେଲେ। ଯେଉଁ ପ୍ରଭୁଙ୍କ ଅନୁଗ୍ରହ ଦ୍ଵାରା ଏତେ ସୁନ୍ଦର ବିବାହ କାର୍ଯ୍ୟ ହେଲା, ପ୍ରଭୁଙ୍କର ଧନ୍ୟବାଦ ଦେବା ପରିବର୍ତ୍ତେ ଆଜି ଲୋକମାନେ କଣ କହୁଛନ୍ତି ନା ସେଇ ସିନେମା ଗୀତ ଶୈତାନର କାର୍ଯ୍ୟ ଉପରେ କାର୍ଯ୍ୟକୁ ଆଦରି ଆଉ ବହୁତ ଆମୋଦ ପ୍ରମୋଦ ସେମାନେ କଣ କରୁଛନ୍ତି। କିନ୍ତୁ ସବୁବେଳେ ଆମେ ପ୍ରଭୁଙ୍କ ଠାରେ ଧନ୍ୟବାଦୀ ହେବା, ପ୍ରଭୁଙ୍କର ଅନୁଗ୍ରହକୁ ଆମେ କଣ କରିବା ନା ସ୍ମରଣ କରିବା, ଆଉ ଜଗତ ପଛରେ ଆମେ କଣ କରିବା ଯିବା ନାହିଁ। ପ୍ରତି ମୁହୂର୍ତ୍ତରେ ଆମେ ଯେଉଁ ସବୁ କାର୍ଯ୍ୟ କରୁ, କାରଣ ସେ ଆମକୁ ଚେତନା ଦେଇଥାଏ, ଆମେ ଖ୍ରୀଷ୍ଟଙ୍କର ମୁଁ ଅନୁକାରୀ ନା ଜଗତର ଅନୁକାରୀ? ଆଜି ମୁଁ ଜଗତର ନା ଖ୍ରୀଷ୍ଟଙ୍କର ଅନୁକାରୀ? ଯଦି ଆମେ ହନାନୀୟ ସଫିରା ବିଷୟରେ ଦେଖିବା, ଆଉ ସେମାନେ ମଧ୍ୟ କଣ କରିଥିଲେ, ନିଜର ଏତେ ସମ୍ପତ୍ତି ଥିଲା ସେଗୁଡାକ ବିକିକି ସେମାନେ ଆଣିଥିଲେ ସେ ଶିଷ୍ୟମାନଙ୍କୁ ଦବା ପାଇଁ। ଯେତେବେଳେ ତାଙ୍କୁ ପଚରା ଯାଉଛି, ତମେ କଣ ଟଙ୍କା ଜମି ବିକିଲ, କଣ ଏତିକି ପାଇଲ? ସେମାନେ କହୁଛନ୍ତି ନା କଣ ନା ହଁ। ହେଲେ ସେତେବେଳେ ତାଙ୍କୁ କହୁଛନ୍ତି, ଏଟା ଜମି ବିକିବା ଆଗରୁ ସେ ସବୁ ସମ୍ପତ୍ତି କଣ ତୁମର ନଥିଲା ଯେ ତୁମେ ଲୁଚଉଛ, ମିଛ କଥା କହୁଛ? ଏଇଭଳି ମିଛ କହିବା ଦ୍ଵାରା ଆମେ ଦେଖିଲୁ ସ୍ୱାମୀ ସ୍ତ୍ରୀ ଉଭୟ ମୃତ୍ୟୁବରଣ କଲେ। କାରଣ ଜଗତର ଅର୍ଥ ଜଗତକୁ ସେମାନେ ଛାଡି ପାରିଲେ ନାହିଁ, ଜଗତର ଲୋଭକୁ ସେମାନେ କଣ କଲେ ନା ଛାଡି ପାରିଲେ ନାହିଁ। ଆଜି ମଧ୍ୟ ଆମେ କଣ କରୁଛୁ ନା ଆମର ଲୋଭକୁ ଆମେ ଛାଡି ପାରୁନୁ। ଆଉ ଯେତେବେଳେ ଏବେ ଚାଲିଛି ଯୁଦ୍ଧ ଚାଲିଛି, ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ନ୍ୟୁଜ ସବୁ ଶୁଣୁଛୁ, ପୃଥିବୀ ଧ୍ୱଂସ ହେଇଯିବ, ଆଜି ଏଠି ବୋମ୍ ପଡିବ, ଏଠି କାଲି ସେଠି ସେମିତି ହବ, ବିଭିନ୍ନ ପ୍ରକାର। ସେତେବେଳକୁ ମନରେ କଣ ଆସୁଛି ନା ଭୟ ଆସୁଛି। ଆଉ ସାଙ୍ଗେ ସାଙ୍ଗେ ଆମେ ଆମ ମନରେ କଣ ଆସୁଛି ନା ଏତେ ବଡ ଘର କଲି, କଣ ଲାଭ, କିଏ ଭୋଗ କରିବ, କେମିତି ହବ, ଏତେ ମୋର ଶାଢୀ ଅଛି, କଣ ହବ, ଏତେ ଗହଣା ଗାଣ୍ଠି, ଏତେ ଲକ୍ଜରିୟସ ଫର୍ଣ୍ଣିଚର ଅଛି, ସେଗୁଡାକ ସବୁ କଣ ହବ ବୋଲି ଭାବୁଛୁ। କିନ୍ତୁ ସେତେବେଳେ ଆମେ ପ୍ରଭୁଙ୍କୁ ସ୍ମରଣ କରୁନୁ, ଆଉ ଜଗତର ଜିନିଷ କଣ ହବ ହେଇଯିବ, ଆଉ ସେଟା ଆମେ ସେ ବିଷୟରେ ଆମେ କଣ କରୁଛୁ ନା ଚିନ୍ତା କରୁଛୁ। ଆଉ ସେଥିପାଇଁ ଜଗତ ପ୍ରତି ଆମେ ଆକର୍ଷିତ ହେଉଛୁ। କାରଣ ଶୈତାନ କଣ ହଉଛି, ବହୁତ ଚାଲାଖି, ସବୁବେଳେ ସେ ଜଗିଥାଏ କିଭଳି ଭାବେ ସେ କଣ କରିବ, ଆଣିବ। ଆଉ ସେଥିପାଇଁ ସେ ଜାଣିଲାଣି ଶୈତାନ କି ତାର ସମୟ ସନ୍ନିକଟ ଆସିଲାଣି, ସେଥିପାଇଁ ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ସେ କଣ କରୁଛି, ସୃଷ୍ଟି କରୁଛି। ଜାତି ଜାତି ମଧ୍ୟରେ, ଦେଶ ଦେଶ ମଧ୍ୟରେ ବିଭିନ୍ନ ପ୍ରକାର ହିଂସା କାଣ୍ଡ ସବୁ ସେ କଣ କରୁଛି। କିନ୍ତୁ ଆମକୁ ବିଶ୍ୱାସର ସହିତ ପ୍ରଭୁଙ୍କ ଠାରେ ନିର୍ଭର ରଖିବା ପାଇଁ ହବ। ଯେମିତି ସେ ଅପବ୍ୟୟୀ ପୁତ୍ର ଫେରି ଆସିଲା, ତାର ବାପା ଅନେଇକି ବସିଥିଲେ କେବେ ସେ ଫେରି ଆସିବ କହିକି। ଆଜି ପ୍ରଭୁ ମଧ୍ୟ ଅନେଇକି ବସିଛନ୍ତି କି ହେ ମୋର ପୁଅ ଝିଅ ମାନେ, ତମାନେ କେବେ ଫେରି ଆସିବ ମୋ ନିକଟକୁ। ଆଉ କେତେବେଳେ ଆମେ ପ୍ରଭୁଙ୍କ ନିକଟକୁ ଆସିବା? ପ୍ରଭୁ କଣ କରିଛନ୍ତି ନା ଅନେଇକି ବସିଛନ୍ତି। ଆଉ ଗୋଟେ ଛୋଟ ପଦଟେ ଗୋଟେ ଗାଇବି, ମୁଁ ଭଲ ଗାଇନି, ହେଲେ ବି ଗୋଟେ ଛୋଟ ପଦଟେ ଗାଇବି। ହଁ। ବସିଛନ୍ତି ଯୀଶୁ ତୋ ପଥ ଚାହିଁ, ଫେରି ଆସିବୁ ବୋଲି ତୁହି। ବସିଛନ୍ତି ଯୀଶୁ ତୋ ପଥ ଚାହିଁ, ଫେରି ଆସିବୁ ବୋଲି ତୁହି। ହେଉ କାହିଁକି ତୁ ଅମାନି, କାହିଁକି ତୁ ଅମାନିଆ, ଯାଉଛି ବେଳ ବେଗେ ବହି। ବସିଛନ୍ତି ଯୀଶୁ ତୋ ପଥ ଚାହିଁ, ଫେରି ଆସିବୁ ବୋଲି ତୁହି। ଆଜି ମଧ୍ୟ ପ୍ରଭୁ ଚାହିଁକି ବସିଛନ୍ତି, ଆମେ କେତେବେଳେ ତାଙ୍କ ନିକଟକୁ ଆମେ ଫେରିବା। ଆଉ ସେଥିପାଇଁ ଆସୁ ଆମମାନେ ନିଜେ ଆତ୍ମସମୀକ୍ଷା କରୁ ଆଉ ପ୍ରଭୁଙ୍କ ନିକଟକୁ ଆସୁ। ଆଉ ଆଜି ଆମେ ନିଜେ ଆତ୍ମସମୀକ୍ଷା କରି ନିଜକୁ ପଚାରିବା, ଆଜି ମୁଁ ଜଗତର ନା ଖ୍ରୀଷ୍ଟଙ୍କର ଅନୁକାରୀ? ଆମେ ଖ୍ରୀଷ୍ଟଙ୍କୁ ଆମେ କଣ କରିବା, ଜଗତରେ ପରିପ୍ରକାଶ ଆମେ କରିବା। ଏଇ ଅଳ୍ପ ବାକ୍ୟରେ ପ୍ରଭୁ